Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଜୋଗ୍ରାଫିର ହ୍ୟାଣ୍ଡ ରିଟନ୍ ନୋଟ୍ ଡିସ୍କସନ୍ କରିବା। ଆଜି ଆମେ ୱିଣ୍ଡ ବିଷୟରେ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ୱିଣ୍ଡକୁ ଆମେ ଷ୍ଟାର୍ଟ କରିଥିଲେ, ଠିକ୍ ଅଛି। ୱିଣ୍ଡ କ'ଣ ମୁଁ କହିଥିଲି, ୱିଣ୍ଡ ଆଣ୍ଡ ଏୟାର ଭିତରେ ଡିଫରେନ୍ସ କ'ଣ ମୁଁ କହିଥିଲି। ଓକେ, ଦେନ୍ ଆଜି ଆମେ କଣ୍ଟିନ୍ୟୁ କରିବା ୱିଣ୍ଡକୁ। ଏହା ସହିତ ଆମେ ପ୍ରିଭିୟସ୍ କ୍ଲାସ୍ରେ କୋରିଓଲିସ୍ ଫୋର୍ସ କ'ଣ, କୋରିଓଲିସ୍ ଫୋର୍ସ କ'ଣ, ପ୍ରକୃତରେ ଗୋଟିଏ ଫୋର୍ସ କି, ଠିକ୍ ଅଛି, ଭଲ ଭାବରେ ପୁରା ପଢ଼ିଛନ୍ତି ସେଇଟା। ଦେନ୍ ପ୍ରେସର ବେଲ୍ଟ କ'ଣ, ଠିକ୍ ଅଛି। ଆମର ଯେଉଁ ସାତଟି ଟୋଟାଲ୍ ପ୍ରେସର ବେଲ୍ଟ ସହିତ ଚାରୋଟି ମେଜର ପ୍ରେସର ବେଲ୍ଟ, କ'ଣ କ'ଣ ସବୁ ପ୍ରେସର ବେଲ୍ଟ କହିବା ଥରେ: Tropical, sub tropical, polar and sub polar, ଠିକ୍ ଅଛି। ୱିଣ୍ଡର ମୁଭମେଣ୍ଟ କେମିତି କ'ଣ ହେଉଛି, ଠିକ୍ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। Okay, atmosphere layer, atmospheric pressure, ପୁରା କମ୍ପ୍ଲିଟ୍ ଆଟମସ୍ଫିୟର ସହିତ କମ୍ପୋଜିସନ୍ ଅଫ୍ ଗ୍ୟାସେସ୍, କେମିତି ଆମର ବାୟୁମଣ୍ଡଳ ସୃଷ୍ଟି ହେଲା, ପୁରା ଆମେ ଷ୍ଟାର୍ଟିଂଠୁ ଡିସ୍କସନ୍ କରୁଛନ୍ତି। ତ ଆଜି ଆମେ ୱିଣ୍ଡ ବିଷୟରେ ଆରାମସେ ଡିସ୍କସନ୍ କରିବା, ଠିକ୍ ଅଛି। ୱିଣ୍ଡକୁ ବୁଝିବା ଆରାମସେ, ପେନ୍ ଆଣ୍ଡ ପେପର୍ ଧରି ବସିଯାଆନ୍ତୁ, ମୁଁ ଯାହା ବି କହୁଛି ନୋଟ୍ ଡାଉନ୍ କରନ୍ତୁ। ୱିଣ୍ଡକୁ ଆମେ କହନ୍ତି ପବନ, ବଟ୍ ଏଇର୍କୁ ଆମେ କହନ୍ତି ବାୟୁ। ଓକେ, ମୁଁ ସିମ୍ପଲି ଲାଷ୍ଟ କ୍ଲାସ୍ରେ କହିଥିଲି ୱିଣ୍ଡ ଆଣ୍ଡ ଏଇର୍ ମଧ୍ୟରେ ଡିଫରେନ୍ସ କ'ଣ, କିଏ କହିପାରିବା? ୱିଣ୍ଡ ଆଣ୍ଡ ଏଇର୍ ମଧ୍ୟରେ ଡିଫରେନ୍ସ? ୱିଣ୍ଡ ଆଣ୍ଡ ଏଇର୍ ମଧ୍ୟରେ ଡିଫରେନ୍ସ ହେଉଛି, ୱିଣ୍ଡ ଯେଉଁ ବ୍ଲୋ ହେବ, ୱିଣ୍ଡ ଯେଉଁ ଫ୍ଲୋ ହେବ, ଗୋଟେ ଡିରେକ୍ସନ୍ ରହିବ, ବଟ୍ ଏଇର୍ର କୌଣସି ଡିରେକ୍ସନ୍ ରହିବ ନାହିଁ, that is the air. But ଯଦି ସେଇଟା ଗୋଟେ ଡିରେକ୍ସନ୍ରେ ଯଦି ମାନେ ଗୋଟେ ଦିଗରେ ଯଦି ବହିବ, ସେଇଟାକୁ କୁହାଯାଏ ପବନ, ମିନ୍ସ ୱିଣ୍ଡ। ଓକେ, ତ ଏଇ ଯେଉଁ ୱିଣ୍ଡ, ଏଇ ଯେଉଁ ପବନ ଆସେ କେଉଁଠାରୁ, ମାନେ କେମିତି ଫ୍ଲୋ ହୁଏ? ସିମ୍ପଲି ଆମର ଯେଉଁ ଅର୍ଥର ଆଟମସ୍ଫିୟର ଅଛି, ବା ଆମେ ଏଇଟା ଯଦି କହିବା, ଏଇଠି କିଛି ଗ୍ୟାସେସ୍ ଗୁଡ଼ାକ ଅଛି, ଠିକ୍ ଅଛି। ସିମ୍ପଲି ବୁଝନ୍ତୁ ୱିଣ୍ଡ କେମିତି ତିଆରି ହୁଏ ବା ଏ ପବନ ବହେ କେମିତି, ସିମ୍ପଲି ବୁଝନ୍ତୁ। ସିମ୍ପଲି ହେଉଛି that is ଆମର ଯେଉଁ ଆଟମସ୍ଫିୟରିକ୍ ଗ୍ୟାସେସ୍ ଗୁଡ଼ାକ ପ୍ରେଜେଣ୍ଟ ଅଛି, ମୁଁ ଆରାମସେ କହୁଛି, ଏଇ ଗ୍ୟାସେସ୍ ଗୁଡ଼ାକ କ'ଣ ଅଛି? ପ୍ରେଜେଣ୍ଟ ଅଛି। ତ ଯେତେବେଳେ ସନ୍ ରେଟା ପଡ଼ିବ, ଏଇଠି କ'ଣ ହେବ? ଏଇ ମନେକର ଏଇ ଅଞ୍ଚଳଟା, ଏଇ ଅଞ୍ଚଳରେ ଟେମ୍ପରେଚରର ପରିମାଣ ବଢ଼ିଯିବ। ଯେତେବେଳେ ଟେମ୍ପରେଚରର ପରିମାଣ ବଢ଼ିଯିବ, ତ ସେଇଟା କ'ଣ ହେଇଯିବ? ଏଇ ଯେଉଁ ଗ୍ୟାସେସ୍ ଗୁଡ଼ାକ ହଟ୍ ହେବ, ଠିକ୍ ଅଛି, ଅଧିକ ଉତ୍ତପ୍ତ ରହିବ। ଆମେ ଜାଣନ୍ତି ଯେଉଁଠାରେ ଟେମ୍ପରେଚର ବଢ଼ିବ ସେଠାରେ ପ୍ରେସର କମିବ। ଓକେ, ଅଲରେଡ଼ି ଆମେ ପ୍ରିଭିୟସ୍ କ୍ଲାସ୍ରେ କାହିଁକି ଏମିତି ହେଉଛି ଆଟମସ୍ଫିୟରିକ୍ ପ୍ରେସରରୁ ଆମେ ବୁଝିଥିଲେ। ଯେଉଁଠାରେ ଟେମ୍ପରେଚର ବଢ଼ିବ ସେଇଠାରେ କ'ଣ ହେବ? ପ୍ରେସର କମିବ। ପ୍ରେସର କମିବ ଅର୍ଥ ସେଇ ଅଞ୍ଚଳଟି ଲୋ ପ୍ରେସର ଦେଖାଯିବ। ଲୋ ପ୍ରେସର ହେଲେ ଏଇର୍ କ'ଣ ହେବ? ରାଇଜ୍ ଅପ୍ ହେବ। ଏଇର୍ ରାଇଜ୍ ଅପ୍ ହେବ ବା ଏଇର୍ ଆମେ କହିପାରିବା that is କ'ଣ? ଏଇର୍ କନଭେକ୍ସନ୍ ହେବ, ଠିକ୍ ଅଛି, ବାୟୁ ପ୍ରବାହ ହେବ, ଏଇର୍ ଏମିତି ଉପରକୁ ଉଠିବ। ଆଚ୍ଛା, ତ ଏଇ ଅଞ୍ଚଳଟା କ'ଣ ହେଲା? ବର୍ତ୍ତମାନ ଖାଲି ରହିଗଲା। ବା ଆମେ ଏଇର୍ ମିନ୍ସ କ'ଣ? ଏଇର୍ ଅର୍ ୱିଣ୍ଡ ମିନ୍ସ ଯାହା ସବୁ ଗ୍ୟାସେସ୍ ଗୁଡ଼ାକ ରାଇଜ୍ ଅପ୍ ହେବ, ମିନ୍ସ ଏଇ ଅଞ୍ଚଳରେ ଖାଲି ରହିଲା। ତ ଖାଲି ରହିଲେ ଏଇଠି ଯେଉଁ ହାଇ ପ୍ରେସର ଅଞ୍ଚଳରେ ଗ୍ୟାସେସ୍ ଗୁଡ଼ାକ ଅଛି, ହାଇ ପ୍ରେସରରୁ ଲୋ ପ୍ରେସରକୁ ଗ୍ୟାସେସ୍ ଗୁଡ଼ାକ କ'ଣ ହେବ? ଆସିବ। ହାଇ ପ୍ରେସରରୁ ଏଇଠି କ'ଣ ଅଛି? ଏଇଠି ଟେମ୍ପରେଚର ଅଧିକ ଅଛି, ସରି, ଏଇଠି କ'ଣ ଅଛି? ଟେମ୍ପରେଚର କମ୍ ଅଛି। ତ ଏଇଠି ଟେମ୍ପରେଚର କମ୍ ଅଛି ମିନ୍ସ କ'ଣ? ଏଇଠି ପ୍ରେସର ଅଧିକ ଅଛି। It means high ପ୍ରେସରରୁ ଲୋ ପ୍ରେସରକୁ କ'ଣ ହେବ? ଆସିବ। ତ ଏଇଟା ଯେଉଁ ଆସିବ, ଏଇଟାକୁ କହିବା କ'ଣ ଆମେ? ଏଇର୍ କହିବା। ମିନ୍ସ ଏଇର୍ର କୌଣସି ଡିରେକ୍ସନ୍ ନାହିଁ। ବଟ୍ ଯେତେବେଳେ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନରେ ରହିବ ବା ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନରେ ବହିବ, ସେଇଟାକୁ କୁହାଯିବ ୱିଣ୍ଡ। ଭେରି ସିମ୍ପଲ୍। ବୁଝିହେଲା ଏଇ ଯେଉଁ ୱିଣ୍ଡ କେଉଁଠାରୁ ଆସେ? ତ ଆମେ ସିମ୍ପଲି ବୁଝିଥିଲେ ଲାଷ୍ଟ କ୍ଲାସ୍ରେ, ଯାହାର ଯେଉଁ ଗ୍ୟାସେସ୍ ଗୁଡ଼ାକ ବହିବ ଗୋଟେ ଡିରେକ୍ସନ୍, ଓକେ, ହରିଜେଣ୍ଟାଲ ଡିରେକ୍ସନରେ ଯେତେବେଳେ ରହିବ ସେଇଟାକୁ କୁହାଯିବ ୱିଣ୍ଡ। ଆଣ୍ଡ ସେଇଟା ଯଦି ମନେକର ଭର୍ଟିକାଲ ଡିରେକ୍ସନରେ ଯିବା ଆସିବା ହେବ, that is କୁହାଯିବ ଏଇର୍ କରେଣ୍ଟ କୁହାଯିବ, ଯାହାକୁ ପବନ କୁହାଯାଏ। Okay, horizontal movement of air called wind. ଆମେ ପଢ଼ିଥିଲେ ୱିଣ୍ଡ କାହାକୁ କହିବା? ହରିଜେଣ୍ଟାଲି ଯେଉଁଗୁଡ଼ାକ ମୁଭମେଣ୍ଟ କରିବ, that is wind, ଯାହାକୁ ଆମେ ପବନ କହନ୍ତି। Wind moves always from high pressure to low pressure. Always wind moves, always moves, wind move କ'ଣ କରିବ? ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ଅଲୱେଜ୍ ୱିଣ୍ଡ ମୁଭ୍ କରିବ। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ଲିଅର? ତ ୱିଣ୍ଡର କନସେପ୍ଟ ବୁଝିଲେ କ'ଣ ଏହି ୱିଣ୍ଡ କେମିତି ଫର୍ମେସନ୍ ହୁଏ, okay, and what is the difference between wind and air ମଧ୍ୟରେ ବୁଝିଲେ। କ୍ଲିଅର? ଦେନ୍ ଯିବା ଆମେ ଟାଇପ୍ସ ଅଫ୍ ୱିଣ୍ଡ। ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ବୁଝିବା।
ଟାଇପ୍ସ ଅଫ୍ ୱିଣ୍ଡ କ'ଣ ଭଲ ଭାବରେ ବୁଝନ୍ତୁ, ମୁଁ ଆରାମସେ କହୁଛି। ଓକେ, ୱିଣ୍ଡ କ'ଣ ବୁଝିଲା ନା ନାହିଁ ମୋତେ ପ୍ରଥମେ କୁହନ୍ତୁ। ୱିଣ୍ଡ କ'ଣ ତ ବୁଝିଲା ନା? ୱିଣ୍ଡ କ'ଣ ବୁଝିଲା, ଏଇର୍ କ'ଣ ବୁଝିଲା? ଦେନ୍ ଯିବା ଆମେ ଟାଇପ୍ସ ଅଫ୍ ୱିଣ୍ଡ। ଆମର ୱିଣ୍ଡ ହେଉଛି ତିନି ପ୍ରକାରର। ୱିଣ୍ଡ କେତେ ପ୍ରକାରର? ୱିଣ୍ଡ ହେଉଛି ତିନି ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି permanent wind. Means permanent wind ଏଥିପାଇଁ କୁହାଗଲା, ଏଇ ଯେଉଁ ୱିଣ୍ଡ ଯେଉଁ ମାନେ ମୁଭମେଣ୍ଟ କରିବ, ଏହାର କୌଣସି ଡିରେକ୍ସନରେ ଚେଞ୍ଜ ହେବ ନାହିଁ, ଯାହାକୁ ସ୍ଥାୟୀ ପବନ କୁହାଯାଏ, ସ୍ଥାୟୀ ପବନ। ଓକେ, ମିନ୍ସ ଏହାର ଯେଉଁ ଦିଗ ଡିରେକ୍ସନରେ କୌଣସି ପରିବର୍ତ୍ତନ ହେବ ନାହିଁ, ଡିରେକ୍ସନ୍ not change. ବୁଝିଗଲା? ପରମାନେଣ୍ଟ ୱିଣ୍ଡ ମିନ୍ସ କୌଣସି ପରିବର୍ତ୍ତନ ହେବ ନାହିଁ, ମିନ୍ସ ତ ସେଇଟା ପରମାନେଣ୍ଟ। ଠିକ୍ ଅଛି, ଏଇଟା ହେଲା ଆମର ପରମାନେଣ୍ଟ ୱିଣ୍ଡ, ସ୍ଥାୟୀ ପବନ। ନେକ୍ସଟ ଆସିଲା କ'ଣ? ନେକ୍ସଟ ହେଉଛି ଆମର ଟେମ୍ପୋରାରୀ ୱିଣ୍ଡ। ଏଇ ଯେଉଁ ଟେମ୍ପୋରାରୀ ୱିଣ୍ଡ କ'ଣ? ଅସ୍ଥାୟୀ ପବନ। ମିନ୍ସ ଏହାର ଡିରେକ୍ସନରେ ଆମେ ଚେଞ୍ଜ ହେବାର ଦେଖିବା ପାଇଁ ପାଇବା, ଡିରେକ୍ସନ୍ ଚେଞ୍ଜ ହେବ। ଓକେ, ଦୁଇଟା ଜାଣିଲେ, ଗୋଟେ ହେଉଛି ପରମାନେଣ୍ଟ ଆଣ୍ଡ ହେଉଛି ଆଉ ଗୋଟେ ଅପସନ୍, ସରି, ଏ ହେଉଛି ପରମାନେଣ୍ଟ ଆଣ୍ଡ ବି ହେଉଛି ଟେମ୍ପୋରାରୀ, ସ୍ଥାୟୀ ଅସ୍ଥାୟୀ ପବନ। ଏବଂ ଆମର ଲାଷ୍ଟ ହେଉଛି, that is C ହେଉଛି ଲୋକାଲ ୱିଣ୍ଡ। ଏଇ ଲୋକାଲ ୱିଣ୍ଡ କ'ଣ? ଏଇ ଲୋକାଲ ୱିଣ୍ଡ ହେଉଛି ଯାହାକୁ ଆମେ ସ୍ଥାନୀୟ ପବନ କହନ୍ତି। ଏହାର ଡିରେକ୍ସନ୍ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନରେ ରହିବ, ସର୍ଟେନ୍ ଡିରେକ୍ସନରେ ରହିବ। ଓକେ, ବୁଝିହେଲା? ତ ୱିଣ୍ଡ କେତେ ପ୍ରକାରର ଜାଣିଲେ ଆମେ? କ'ଣ କ'ଣ ୱିଣ୍ଡ? ୱିଣ୍ଡ କ'ଣ ଜାଣିଲେ? ୱିଣ୍ଡ କେତେ ପ୍ରକାରର ଜାଣିଲେ? ୱିଣ୍ଡ କେତେ ପ୍ରକାରର ମୋତେ ପୁଣି ଥରେ କହିବା କୁହନ୍ତୁ। ହଁ, ପରମାନେଣ୍ଟ ୱିଣ୍ଡ ସ୍ଥାୟୀ ପବନ, ଟେମ୍ପୋରାରୀ ୱିଣ୍ଡ ଅସ୍ଥାୟୀ ପବନ, ଓକେ, ଲୋକାଲ ୱିଣ୍ଡ ଯାହା ସ୍ଥାନୀୟ ପବନ ବା ଏହାର ଡିରେକ୍ସନ୍ କ'ଣ? ପରମାନେଣ୍ଟ ୱିଣ୍ଡର ଡିରେକ୍ସନ୍ ହେଉଛି ଡିରେକ୍ସନ୍ ଚେଞ୍ଜ ହେବ ନାହିଁ, that's Y ସେଇଟାକୁ କୁହାଗଲା ପରମାନେଣ୍ଟ ୱିଣ୍ଡ। ଟେମ୍ପୋରାରୀ ୱିଣ୍ଡ କ'ଣ? ଟେମ୍ପୋରାରୀ ୱିଣ୍ଡର ଡିରେକ୍ସନ୍ ଅଲୱେଜ୍ ଚେଞ୍ଜ ହୁଏ, that's Y ସେଇଟା ହେଉଛି କ'ଣ? ଅସ୍ଥାୟୀ ପବନ। ବଟ୍ ଲୋକାଲ ୱିଣ୍ଡ ଅଛି, ଏଇ ଯେଉଁ ସ୍ଥାନୀୟ ପବନର ଡିରେକ୍ସନ୍ କ'ଣ ରୁହେ, ଦିଗଟା କ'ଣ ରୁହେ? ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଏଇଟା ବହିବ। ଓକେ, ବୁଝିହେଲା ୱିଣ୍ଡ କ'ଣ, ଟାଇପ୍ସ ଅଫ୍ ୱିଣ୍ଡ କ'ଣ? ଦେନ୍ ଆମେ ଗୋଟେ ଗୋଟେ ପଢ଼ିବା, ଆରାମସେ ପଢ଼ିବା, କିଛି ଅସୁବିଧା ନାହିଁ। ଚାଲନ୍ତୁ ଗୋଟେ ଗୋଟେ ଆରାମସେ ଆମେ ପଢ଼ିବା। ପ୍ରଥମେ ଦେଖିବା ଆମେ ପରମାନେଣ୍ଟ ୱିଣ୍ଡ କ'ଣ। କ'ଣ ଏହି ପରମାନେଣ୍ଟ ୱିଣ୍ଡ ଭଲ ଭାବରେ ବୁଝନ୍ତୁ। ମିନ୍ସ ଏଇ ଯେଉଁ ପରମାନେଣ୍ଟ ୱିଣ୍ଡ ଆମେ ଜାଣିଲେ, ଏଇ ଯେଉଁ ପରମାନେଣ୍ଟ ୱିଣ୍ଡର କ'ଣ ହୁଏ ନା ଡିରେକ୍ସନ୍ ଚେଞ୍ଜ ହୁଏ ନାହିଁ। ସରି, ଏଇ ଯେଉଁ ପରମାନେଣ୍ଟ ୱିଣ୍ଡର କ'ଣ ହୁଏ? ଡିରେକ୍ସନ୍ ଚେଞ୍ଜ ହୁଏ ନାହିଁ। କ୍ଲିଅର? ଓକେ, ତ ଏଇ ପରମାନେଣ୍ଟ ୱିଣ୍ଡର କେତେ ଗୁଡ଼ାକ ଟାଇପ୍ସ ଅଛି, ସେଗୁଡ଼ାକୁ ଆମେ ଗୋଟେ ଗୋଟେ ପଢ଼ି ପଢ଼ି ଯିବା। ପ୍ରଥମ ୱିଣ୍ଡ ହେଉଛି ଟ୍ରେଡ୍ ୱିଣ୍ଡ, ଯାହାକୁ ବ୍ୟାପାରିକ ପବନ କୁହାଯାଏ। ଓକେ, ଟ୍ରେଡ୍ ୱିଣ୍ଡ ଆମେ ଅଲରେଡ଼ି ଏଇ ଯେଉଁ ଟ୍ରେଡ୍ ୱିଣ୍ଡ ବିଷୟରେ ମୁଁ କହିଥିଲି, ଠିକ୍ ଅଛି, ଯେତେବେଳେ ଆମେ ଆଟମସ୍ଫିୟର ଡିସ୍କସନ୍ କରୁଥିଲେ। ଏଇ ଯେଉଁ ଟ୍ରେଡ୍ ୱିଣ୍ଡ 35 ଡିଗ୍ରୀରୁ 0 ଡିଗ୍ରୀ ପର୍ଯ୍ୟନ୍ତ ବହିବ। ଏଇ ଟ୍ରେଡ୍ ୱିଣ୍ଡ ପ୍ରଥମ ପଏଣ୍ଟ ହେଉଛି 35 ଡିଗ୍ରୀରୁ 0 ଡିଗ୍ରୀ ପର୍ଯ୍ୟନ୍ତ ବହିବ। ମିନ୍ସ ଏଇଟା ଯଦି ଆମର ଅର୍ଥ, ତ ଅର୍ଥର ଇକ୍ୱେଟୋରିଆଲ ରିଜନରେ, ଏଇ ଯେଉଁ ଇକ୍ୱେଟୋରିଆଲ ରିଜନରେ କ'ଣ ହେବ? ଟ୍ରେଡ୍ ୱିଣ୍ଡ ବହିବ। ଦେଖନ୍ତୁ, ଏଇଟା ହେଉଛି କ'ଣ? ଟ୍ରେଡ୍ ୱିଣ୍ଡ। ଇକ୍ୱେଟୋରିଆଲ ରିଜନରେ 35 ଡିଗ୍ରୀରୁ 0 ଡିଗ୍ରୀ ପର୍ଯ୍ୟନ୍ତ ଟ୍ରେଡ୍ ୱିଣ୍ଡର କ'ଣ ହେବ? ବହିବ। ଠିକ୍ ଅଛି। ଟ୍ରେଡ୍ ୱିଣ୍ଡ ଏଇଟା କ'ଣ ହେବ? ଏଇ ଯେଉଁ ଟ୍ରେଡ୍ ବୋଲି କାହିଁକି କୁହାଗଲା, ଏଇଟାକୁ ଟ୍ରେଡ୍ ୱିଣ୍ଡ କହିବାର ଅର୍ଥ କ'ଣ? ଏହାର ରିଜନ୍ ହେଉଛି ଏଇଟା ଗୋଟେ ଫିକ୍ସ ଟ୍ରାକ୍ରେ ବହିବ। ଏଇଟା କ'ଣ ହେବ? ଗୋଟିଏ ଫିକ୍ସ ଟ୍ରାକ୍ରେ ବହିବ। ଓକେ, ଏଇଟା ହେଉଛି ଆମର ନର୍ଦର୍ନ ହେମିସ୍ଫିୟର, ଏଇଟା ହେଉଛି ଆମର ସାଉଦର୍ନ ହେମିସ୍ଫିୟର। ନର୍ଦର୍ନ ହେମିସ୍ଫିୟରରେ ଏହାର ଦିଗ ହେଉଛି ନର୍ଥ ୱେଷ୍ଟରୁ ସାଉଥ ଇଷ୍ଟ। ପରୀକ୍ଷାରେ ଆସେ, ଟ୍ରେଡ୍ ୱିଣ୍ଡର ନର୍ଦର୍ନ ହେମିସ୍ଫିୟରରେ ଦିଗଟା କେମିତି? ଓକେ, ଏହାର ଡିରେକ୍ସନ୍ କ'ଣ ରହିବ? ନର୍ଥ ୱେଷ୍ଟରୁ ସାଉଥ ଇଷ୍ଟରେ ନର୍ଦର୍ନ ହେମିସ୍ଫିୟରରେ। ସାଉଦର୍ନ ହେମିସ୍ଫିୟରରେ ଏହାର ଦିଗ କ'ଣ? ସାଉଥ ଇଷ୍ଟରୁ ନର୍ଥ ୱେଷ୍ଟ। ମନେ ରଖନ୍ତୁ, ନର୍ଥ ୱେଷ୍ଟରୁ ସାଉଥ ଇଷ୍ଟ ଯଦି ଆସିଲା, ସେଇଟା ହେଇଯିବ ଆମର ନର୍ଦର୍ନ ହେମିସ୍ଫିୟର। ଯେତେବେଳେ ସାଉଥ ଇଷ୍ଟରୁ ନର୍ଥ ୱେଷ୍ଟ ଆସିବ, ସେଇଟା ହେବ କ'ଣ ଆମର ସାଉଦର୍ନ ହେମିସ୍ଫିୟରରେ। ତ ଟ୍ରେଡ୍ ୱିଣ୍ଡ ଏଇଟା ହେଉଛି କ'ଣ?
ଟ୍ରେଡ୍ ୱିଣ୍ଡର ଡିରେକ୍ସନଟା। ତ ଏଇ ଯେଉଁ ଟ୍ରେଡ୍ ୱିଣ୍ଡର, ଏହି ଟ୍ରେଡ୍ ୱିଣ୍ଡର ପ୍ରଭାବଟା ଅଧିକ ଇଷ୍ଟ ଡିରେକ୍ସନରେ ଅଧିକ ପରିମାଣରେ ବହିବ। ମିନ୍ସ ଇଷ୍ଟ ଡିରେକ୍ସନରେ ଏହି ଟ୍ରେଡ୍ ୱିଣ୍ଡ ଅଧିକ ଇଫେକ୍ଟିଭ ଅଟେ। ଇଷ୍ଟ ଡିରେକ୍ସନରେ ଏହି ଟ୍ରେଡ୍ ୱିଣ୍ଡ ଅଧିକ ଇଫେକ୍ଟିଭ ଅଟେ। ତ ଟ୍ରେଡ୍ ୱିଣ୍ଡର ଏହି ଚାରି ପାଞ୍ଚଟି ପଏଣ୍ଟ ମନେ ରହିଲା। ପ୍ରଥମ କଥା କ'ଣ? 35 ଡିଗ୍ରୀରୁ 0 ଡିଗ୍ରୀ ପର୍ଯ୍ୟନ୍ତ ଏହି ଟ୍ରେଡ୍ ୱିଣ୍ଡ ବହିବ। ଟ୍ରେଡ୍ ୱିଣ୍ଡ କାହିଁକି କୁହାଯାଏ? Because ଗୋଟେ ଫିକ୍ସ ଟ୍ରାକ୍ରେ, ଟ୍ରେଡ୍ର ଅର୍ଥ ହେଉଛି ଫିକ୍ସ ଟ୍ରାକ୍, ଗୋଟେ ଫିକ୍ସ ଟ୍ରାକ୍ରେ ବହିବ, that's Y ଏଇଟା ଟ୍ରେଡ୍ ୱିଣ୍ଡ। ଏହାର ଦିଗଟା, ଏହାର ଡିରେକ୍ସନ୍ ନର୍ଦର୍ନ ହେମିସ୍ଫିୟରରେ ନର୍ଥ ୱେଷ୍ଟରୁ ସାଉଥ୍ ଇଷ୍ଟ, ବଟ୍ ଏହାର ସାଉଦର୍ନ ହେମିସ୍ଫିୟରରେ ସାଉଥ୍ ଇଷ୍ଟରୁ ନର୍ଥ ୱେଷ୍ଟ। ଓକେ, ଅପୋଜିଟ୍ ଆମେ କହିପାରିବା। ବଟ୍ ଏହାର ପ୍ରଭାବଟା କ'ଣ? ଏହାର ପ୍ରଭାବଟା ମୁଖ୍ୟତଃ ଇଷ୍ଟ ଡିରେକ୍ସନରେ ଅଧିକ ଇଫେକ୍ଟିଭ ରହିବ ଟ୍ରେଡ୍ ୱିଣ୍ଡ। ତ ଟ୍ରେଡ୍ ୱିଣ୍ଡ ବିଷୟରେ ମୁଁ ଯେଉଁ ଏହି ପାଞ୍ଚଟି କି ଚାରୋଟି ପଏଣ୍ଟ କହିଲି, ଏଥିରୁ ହିଁ ପ୍ରାୟ କ୍ୱେଶ୍ଚିନ୍ସ ଆସେ। ଏଥିରୁ କ୍ୱେଶ୍ଚିନ୍ସ ଆସିଲେ ଆମେ ଆରାମସେ କରିପାରିବା। ଟ୍ରେଡ୍ ୱିଣ୍ଡ ବୁଝିହେଲା? ଟ୍ରେଡ୍ ୱିଣ୍ଡ ଗୋଟେ permanent wind. Okay, next ଆସିଲା ଆମର ୱେଷ୍ଟର୍ଲିସ୍ ୱିଣ୍ଡ। ଓକେ, ୱେଷ୍ଟର୍ଲିସ୍ ୱିଣ୍ଡ କ'ଣ ଭଲ ଭାବରେ ବୁଝନ୍ତୁ। ୱେଷ୍ଟର୍ଲିସ୍ ୱିଣ୍ଡ ହେଉଛି ଯାହା 35 ଡିଗ୍ରୀରୁ 65 ଡିଗ୍ରୀ ଅଞ୍ଚଳରେ ବହିବ। କ୍ଲିଅର? ୱେଷ୍ଟର୍ଲିସ୍ ୱିଣ୍ଡ 35 ଡିଗ୍ରୀରୁ 65 ଡିଗ୍ରୀ ପର୍ଯ୍ୟନ୍ତ ଏଇଟା ବହିବ। ଓକେ, ୱେଷ୍ଟର୍ଲିସ୍ ୱିଣ୍ଡ 35 ଡିଗ୍ରୀରୁ 65 ଡିଗ୍ରୀ ପର୍ଯ୍ୟନ୍ତ ବହିବ। ଓକେ, ଏଇ ଯେଉଁ ୱେଷ୍ଟର୍ଲିସ୍ ୱିଣ୍ଡଟା ୱେଷ୍ଟ ସାଇଡ଼୍ରେ ଅଧିକ ଇଫେକ୍ଟିଭ ରହିବ। ଅଧିକ କେଉଁଠାରେ ଏହାର ଇଫେକ୍ଟ ରହିବ, ପ୍ରଭାବିତ ରହିବ, ମାନେ ଏହାର ପ୍ରଭାବଟା ୱେଷ୍ଟ ସାଇଡ଼୍ରେ ରହିବ। ଯେମିତି ଟ୍ରେଡ୍ ୱିଣ୍ଡ ଥିଲା କ'ଣ ଆମର? ଟ୍ରେଡ୍ ୱିଣ୍ଡ ଇଷ୍ଟ ସାଇଡ଼୍ରେ ଥିଲା। ୱେଷ୍ଟର୍ଲିସ୍ ୱିଣ୍ଡ ୱେଷ୍ଟ ସାଇଡ଼୍ରେ ଅଧିକ ପ୍ରଭାବିତ ରହିବ। Okay, it produce sound when its motion is increased. ଯେତେବେଳେ ୱେଷ୍ଟର୍ଲି ୱିଣ୍ଡସ୍ ଏହାର ଗତିଟା ଯେତେବେଳେ ବଢ଼ିବ, ସେ ଅଧିକ ଶବ୍ଦ କରିବ। ୱେଷ୍ଟର୍ଲିସ୍ ୱିଣ୍ଡ ଅଧିକ ଶବ୍ଦ କରିବ ଯେତେବେଳେ ଏହାର ଗତି ବଢ଼ିବ। ଓକେ, ଇଟ୍ ପ୍ରଡ୍ୟୁସ୍ ସାଉଣ୍ଡ, ଏହା ସାଉଣ୍ଡ ପ୍ରଡ୍ୟୁସ୍ କରିବ when it's, ଯେତେବେଳେ ଏହାର ଗତିରେ ବୃଦ୍ଧି ହେବ। ଓକେ, ତ ଗତିରେ ବୃଦ୍ଧି ହେବ କ'ଣ? It means ଯେତେବେଳେ 40 ଡିଗ୍ରୀରେ ରହିବ, ଏଇଟାକୁ କୁହାଯିବ ରୋରିଂ। ଓକେ, ଯେତେବେଳେ 40 ଡିଗ୍ରୀରେ ରହିବ, ଏଇଟାକୁ କୁହାଯିବ ରୋରିଂ। ଓକେ, 40 ଡିଗ୍ରୀ ଟୁ ଯଦି 50 ଡିଗ୍ରୀ ହେଲା, ଏଇଟାକୁ କୁହାଯିବ ଫ୍ୟୁରିୟସ୍। ମନେ ରଖନ୍ତୁ, 40 ଡିଗ୍ରୀରେ ରୋରିଂ କୁହାଯିବ, 50 ଡିଗ୍ରୀରେ ଫ୍ୟୁରିୟସ୍ କୁହାଯିବ ଆଣ୍ଡ 60 ଡିଗ୍ରୀରେ କୁହାଯିବ ଶ୍ରିକିଂ। ଓକେ, ଶ୍ରିକିଂ କୁହାଯିବ 60 ଡିଗ୍ରୀରେ। ତ ଏହା ହେଉଛି ଆମର ୱେଷ୍ଟର୍ଲିସ୍ ୱିଣ୍ଡ ବିଷୟରେ। ୱେଷ୍ଟର୍ଲିସ୍ ୱିଣ୍ଡ ବିଷୟରେ ଏହି ଚାରୋଟି ପଏଣ୍ଟକୁ ଆମକୁ ମନେ ରଖିବାର ଅଛି। ଗୋଟେ ହେଉଛି କ'ଣ? 35 ଡିଗ୍ରୀରୁ 65 ଡିଗ୍ରୀ ପର୍ଯ୍ୟନ୍ତ। ସେଇଟା ଥିଲା କ'ଣ? 35 ଡିଗ୍ରୀରୁ 0 ଡିଗ୍ରୀ ପର୍ଯ୍ୟନ୍ତ। ଏଇଟା ହେଉଛି 35 ଡିଗ୍ରୀରୁ 65 ଡିଗ୍ରୀ ପର୍ଯ୍ୟନ୍ତ। ଏହାର ଯେଉଁ ଇଫେକ୍ଟଟା ଅଧିକ ୱେଷ୍ଟ ସାଇଡ଼୍ରେ ରହିବ। ଏଇଟା ସାଉଣ୍ଡ ପ୍ରଡ୍ୟୁସ୍ କରିବ ଯେତେବେଳେ ଏହାର ମୋସନ୍ ଇନକ୍ରିଜ୍ ହେବ। ତ 40 ଡିଗ୍ରୀରେ କ'ଣ ହେବ? ଏଇଟା 40 ଡିଗ୍ରୀରେ ରୋରିଂ କୁହାଯିବ। ଯେତେବେଳେ 50 ଡିଗ୍ରୀ ଆସିଯିବ, ଏଇ ୱେଷ୍ଟର୍ଲି ୱିଣ୍ଡକୁ ଫ୍ୟୁରିୟସ୍ ଆଣ୍ଡ 60 ଡିଗ୍ରୀରେ ଶ୍ରିକିଂ କୁହାଯିବ। କ୍ଲିୟର? ବୁଝିହେଲା? ୱେଷ୍ଟର୍ଲିସ୍ ୱିଣ୍ଡ ବୁଝିଲା। ଦେନ୍ ଯିବା ଆମେ ଇଷ୍ଟର୍ଲିସ୍ ପୋଲାର ୱିଣ୍ଡ କ'ଣ? ଇଷ୍ଟର୍ଲିସ୍ ପୋଲାର ୱିଣ୍ଡ କ'ଣ? ଏଇସବୁ ଗୁଡ଼ା କ'ଣ ପଢ଼ୁଛନ୍ତି ଆମେ? ପରମାନେଣ୍ଟ ୱିଣ୍ଡ ଗୁଡ଼ା ପଢ଼ୁଛନ୍ତି। ମିନ୍ସ ଏହାର ଡିରେକ୍ସନରେ କୌଣସି ଚେଞ୍ଜ ହେବ ନାହିଁ, permanent. Okay, that's why easterlies wind 90 ଡିଗ୍ରୀରୁ 65 degree ପର୍ଯ୍ୟନ୍ତ ବହିବ। ମନେ ରଖନ୍ତୁ, ଏଇଟା 90 ଡିଗ୍ରୀରୁ 65 ଡିଗ୍ରୀ ପର୍ଯ୍ୟନ୍ତ ବହିବ। ଓକେ, ଆଚ୍ଛା, 90 ଡିଗ୍ରୀରୁ 65 ଡିଗ୍ରୀ ମିନ୍ସ କ'ଣ? ଏଇଟା ହେଉଛି ଯଦି ଆମର ଅର୍ଥ ହେବ, ତ 90 ଡିଗ୍ରୀରୁ 65 ଡିଗ୍ରୀ ମିନ୍ସ ପ୍ରାୟ ମେରୁ ଅଞ୍ଚଳ ଆମେ କହିପାରିବା। ତ ଏହି ୱିଣ୍ଡଟା କ'ଣ? ପ୍ରାୟ କୋଲ୍ଡ ୱିଣ୍ଡସ୍ ରହିବ, ଅଧିକ ଟିକେ ଥଣ୍ଡା ପବନ ବହିବ। ଓକେ, ଏହାର ପ୍ରଭାବଟା ଅବଭିୟସଲି ଯେହେତୁ ଇଷ୍ଟର୍ଲିସ୍ ପୋଲାର ୱିଣ୍ଡ, ଏଇଟା କ'ଣ ଅଛି? ଇଷ୍ଟ ସାଇଡ଼୍ରେ ଅଧିକ ଇଫେକ୍ଟିଭ ରହିବ। ଏଇଟା କେଉଁ ସାଇଡ଼୍ରେ ଅଧିକ ଇଫେକ୍ଟିଭ ରହିବ? ଇଷ୍ଟର୍ଲିସ୍ ୱିଣ୍ଡ ଇଷ୍ଟ ସାଇଡ଼୍ରେ ଅଧିକ ପ୍ରଭାବ ହେବ, ପ୍ରଭାବ ମାନଟା ଇଷ୍ଟ ସାଇଡ଼୍ରେ ଅଧିକ ପ୍ରଭାବ ରହିବ। କ୍ଲିଅର? ବୁଝିଗଲା easterlies polar wind? Okay, then ଆସିଲା ଆମର ଟେମ୍ପୋରାରୀ ୱିଣ୍ଡ। ଟେମ୍ପୋରାରୀ ୱିଣ୍ଡ ବିଷୟରେ ଜାଣିବା, ଭଲ ଭାବରେ ବୁଝନ୍ତୁ। ପରମାନେଣ୍ଟ ୱିଣ୍ଡ ବୁଝିଲା, ଇଷ୍ଟର୍ଲିସ୍ କ'ଣ, ୱେଷ୍ଟର୍ଲିସ୍ କ'ଣ, ଟ୍ରେଡ୍ ୱିଣ୍ଡ କ'ଣ। Okay, that is permanent. ତ ପରମାନେଣ୍ଟ ୱିଣ୍ଡ ପରେ ଆମେ ବର୍ତ୍ତମାନ ଦେଖିବା ଟେମ୍ପୋରାରୀ ୱିଣ୍ଡ। ଟେମ୍ପୋରାରୀ ୱିଣ୍ଡ କ'ଣ ଭଲ ଭାବରେ ଦେଖନ୍ତୁ। ଟେମ୍ପୋରାରୀ ୱିଣ୍ଡ ହେଉଛି ଅସ୍ଥାୟୀ ପବନ।
Direction change according to the season. ଋତୁ ଅନୁସାରେ ଏହାର ଦିଗରେ ପରିବର୍ତ୍ତନ ହେବାକୁ କୁହାଯାଏ ଟେମ୍ପୋରାରୀ ୱିଣ୍ଡ। ଋତୁ ଅନୁସାରେ, ଠିକ୍ ଅଛି, ଋତୁ ଅନୁସାରେ, ଓକେ, ଋତୁ ଅନୁସାରେ ଏହାର ଦିଗରେ ପରିବର୍ତ୍ତନ ହେବାକୁ କୁହାଯାଏ ଅସ୍ଥାୟୀ ପବନ ବା ଟ୍ରେଡ୍ ବା ଟେମ୍ପୋରାରୀ ୱିଣ୍ଡ। କ୍ଲିଅର? ବୁଝିହେଲା? ଆଚ୍ଛା, ଟେମ୍ପୋରାରୀ ୱିଣ୍ଡର ଟାଇପ୍ କ'ଣ ଦେଖନ୍ତୁ, ସିମ୍ପଲି ବୁଝନ୍ତୁ। ଏଇଟା ହେଉଛି ଆମର ସ୍ଥଳଭାଗଟା, ଯାହାକୁ ଲାଣ୍ଡ ଏରିଆ କୁହାଯାଏ। ଏଇଟା ହେଉଛି ଆମର ସ୍ଥଳଭାଗ, ଲାଣ୍ଡ ଏରିଆ। ଏଇଟା ହେଉଛି ଜଳଭାଗ ବା ଆମେ ସମୁଦ୍ର ଏରିଆଟା କହିବା, ସମୁଦ୍ର ଏରିଆ। ତ ମୁଁ ଏଇଠି ଗୋଟେ ଗୋଟେ ପ୍ରଶ୍ନ ପଚାରୁଛି, ଆରାମସେ ମୋତେ ଉତ୍ତର କୁହନ୍ତୁ। ଆମେ ଯଦି କଥା ହେବା ଡେ ଟାଇମ୍ରେ, ଦିନ ସମୟରେ ସ୍ଥଳଭାଗ ଅଧିକ ଉତ୍ତପ୍ତ ରହିବ ନା ଜଳଭାଗ ଅଧିକ ଉତ୍ତପ୍ତ ରହିବ? ପ୍ରଥମ ପ୍ରଶ୍ନ, ଦିନ ସମୟରେ, ଡେ ଟାଇମ୍ରେ ଲାଣ୍ଡ ଏରିଆଟା ଅଧିକ ଉତ୍ତପ୍ତ ରହିବ ନା ଜଳଭାଗଟା ଅଧିକ ଉତ୍ତପ୍ତ ରହିବ? ଅବଭିୟସଲି ଲାଣ୍ଡ ଏରିଆଟା ହିଁ ଅଧିକ ଉତ୍ତପ୍ତ ରହିବ, କାରଣ ଏ ଯେଉଁ ଲାଣ୍ଡ ଏରିଆଟା ଶୀଘ୍ର ଉତ୍ତପ୍ତ ହେବ ଏବଂ ୱାଟର ବଡ଼ିକୁ ଉତ୍ତପ୍ତ ହେବା ପାଇଁ ଟିକେ ସମୟ ଲାଗେ। ଓକେ, କ୍ଲିଅର? ବୁଝିହେଲା? It means ଏଇଠି ଯଦି ଏଇ ଯେଉଁ ଏଇଠି ଟେମ୍ପରେଚର ଅଧିକ ରହିବ, ମିନ୍ସ ପ୍ରେସର କ'ଣ ହେବ? କମ୍ ରହିବ। କ୍ଲିଅର? ଯେଉଁଠାରେ ଟେମ୍ପରେଚର ଅଧିକ, ସେଇଠି କ'ଣ? ପ୍ରେସର କମ୍। ଓକେ, ଏଇଠି କ'ଣ ରହିବ? ଏଇଠି ଟେମ୍ପରେଚର କମ୍ ରହିବ। ଟେମ୍ପରେଚର କମ୍ ରହିବ ମିନ୍ସ କ'ଣ? ପ୍ରେସର ଅଧିକ ରହିବ। ଓଲଟା, ଯେଉଁଠାରେ ଟେମ୍ପରେଚର ଅଧିକ ସେଇଠି ପ୍ରେସର କମ୍, ଯେଉଁଠାରେ ଟେମ୍ପରେଚର କମ୍ ସେଇଠି ପ୍ରେସର ଅଧିକ। ଦେନ୍ କୁହନ୍ତୁ, ୱିଣ୍ଡ କେମିତି ବହେ? Wind blow from high pressure to low pressure. Wind blow from କ'ଣ? High pressure to low pressure. It means ଦିନ ସମୟରେ ଆପଣମାନେ ଯେତେବେଳେ ସମୁଦ୍ର କୂଳିଆ ଅଞ୍ଚଳକୁ ବୁଲିବା ପାଇଁ ଯାଇଥିବେ, ଆପଣ ଦେଖିଥିବେ ସମୁଦ୍ର ଅଞ୍ଚଳରୁ ସ୍ଥଳଭାଗ ଆଡ଼କୁ ପବନ ହୁଏ। ତ ୱିଣ୍ଡ କ'ଣ ହେବ? Wind high pressure to low pressure means ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପବନ ହେବ। ଠିକ୍ ଅଛି, ସମୁଦ୍ର ଜଳଭାଗରୁ ସ୍ଥଳଭାଗ ଆଡ଼କୁ ପବନ ହେବ। ତ ଡେ ଟାଇମ୍ରେ ଏଇଟାକୁ କୁହାଯାଏ ସି ବ୍ରିଜ୍ କୁହାଯାଏ। ଏଇଟାକୁ କ'ଣ କୁହାଯାଏ? ସି ବ୍ରିଜ୍ କୁହାଯାଏ। ବୁଝିହେଲା? ଏଇଟା ହେଉଛି କ'ଣ? ଏଇଟା ହେଉଛି ଗୋଟେ temporary wind, sea breeze. Okay, next. ଆଚ୍ଛା, ଏଇଟା ଯଦି ମୁଁ କଥା ହେବି ନାଇଟ୍ ଟାଇମ୍ରେ, ଏଇଟା ରାତି ସମୟରେ କ'ଣ ହେବ? ପ୍ରେସର ଅଫ୍ ସି କ'ଣ ରହିବ? ଲୋ ରହିବ। ତ ରାତି ହେବା ବେଳକୁ ଏଇଟା କ'ଣ ହେଇଯିବ? ଏଇଠି ଯେଉଁ ଆମର ତାପମାତ୍ରା ଦିନ ସମୟରେ କମ୍ ଅଛି, ଏଇଟା ରାତି ହେବା ସମୟରେ ତାପମାତ୍ରା କ'ଣ ହେଇଯାଇଥିବ? ବଢ଼ିଯାଇଥିବ। ଏଇ ସ୍ଥଳଭାଗଟା କ'ଣ ହେଇଯାଇଥିବ? ଏଇ ଯେଉଁ ସ୍ଥଳଭାଗର ତାପମାତ୍ରା କମିଯାଇଥିବ। କ୍ଲିଅର? ଜଳଭାଗର ତାପମାତ୍ରା ବଢ଼ିଯାଇଥିବ ଏବଂ ସ୍ଥଳଭାଗର ତାପମାତ୍ରା କ'ଣ ହେଇଥିବ? କମି ଯାଇଥିବ। ଆଚ୍ଛା, ଏଇଠି ଯେତେବେଳେ ଟେମ୍ପରେଚର କମିଯିବ ମିନ୍ସ କ'ଣ ହେବ? ପ୍ରେସର ହାଇ ହେଇଯିବ। ଏଇଠି ଟେମ୍ପରେଚର ବଢ଼ିଯିବ ମିନ୍ସ କ'ଣ? ପ୍ରେସର କମ୍ ହେଇଯିବ। ଦେନ୍ କ'ଣ ହେବ? ରାତି ସମୟରେ air high pressure to low pressure ଯିବ। ଓକେ, ତ ରାତି ସମୟରେ ହାଇ ପ୍ରେସର ଏଇ ଯେଉଁ ଲାଣ୍ଡ ଏରିଆରେ ଅଛି, ଏହି ଲାଣ୍ଡ ଏରିଆରେ ରାତି ସମୟରେ ହାଇ ପ୍ରେସର, ଦିନ ସମୟରେ କ'ଣ ଥିଲା? ଲୋ ପ୍ରେସର ଥିଲା। ତ ଏଇଠି କ'ଣ ଥିଲା? ଦିନ ସମୟରେ ହାଇ ପ୍ରେସର ଥିଲା, ରାତି ସମୟରେ ଲୋ ପ୍ରେସର ଅଛି। ତ ଏଇଠି କ'ଣ ହେବ? ଅପୋଜିଟ୍ ଡିରେକ୍ସନରେ ମୁଭ୍ ହେବ। ଯେତେବେଳେ ରାତି ସମୟ ହେଇଯିବ, ପ୍ରେସର ଅଫ୍ ସି ଅଞ୍ଚଳଟା କ'ଣ ହେଇଯିବ? ଲୋ ହେଇଯିବ। ପ୍ରେସର ଅନ୍ ଲ୍ୟାଣ୍ଡଟା କ'ଣ ହେଇଯିବ? ହାଇ ହେଇଯିବ। ତ ଏଇଟାକୁ କହିବା ଆମେ land breeze. Wind blow from land to sea. Wind କ'ଣ ହେବ? ଏଇ ଯେଉଁ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ବହିବ। ତ ସି ବ୍ରିଜ୍ କ'ଣ, ଲ୍ୟାଣ୍ଡ ବ୍ରିଜ୍ କ'ଣ ବୁଝିଲା? ଯଦି ମୁଁ କହିବି ସି ବ୍ରିଜ୍ କ'ଣ, ତ ୱାନ୍ ଲାଇନ୍ରେ କ'ଣ କହିବା? ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ସି ବ୍ରିଜ୍। ଲ୍ୟାଣ୍ଡ ବ୍ରିଜ୍ କ'ଣ? ସ୍ଥଳଭାଗରୁ ସମୁଦ୍ର ଆଡ଼କୁ। ଦିନ ସମୟରେ ସି ବ୍ରିଜ୍, ରାତି ସମୟରେ land breeze. Okay, no doubt. ତ ଏଇ ଦୁଇଟା ହେଉଛି ଆମର କ'ଣ? That is temporary wind. Permanent wind and temporary wind ବୁଝିଲା କି ନୁହଁ? ୱିଣ୍ଡ କ'ଣ, ଏୟାର କ'ଣ, ପରମାନେଣ୍ଟ ୱିଣ୍ଡ କ'ଣ, ଟେମ୍ପୋରାରୀ ୱିଣ୍ଡ କ'ଣ, କ୍ଲିଅର? ଟ୍ରେଡ୍ ୱିଣ୍ଡ କ'ଣ, ଇଷ୍ଟର୍ଲିସ୍ ୱିଣ୍ଡ କ'ଣ, ୱେଷ୍ଟର୍ଲିସ୍ ୱିଣ୍ଡ କ'ଣ, ସବୁଗୁଡ଼ା ବୁଝିଲା? କିଛି ଅସୁବିଧା ନାହିଁ। ଓକେ, ଯିବା ନେକ୍ସଟ। ନେକ୍ସଟ ଆସିଲା ଆମର local wind. Okay, local wind କାହାକୁ କହିବା? ଯାହାର ଡିରେକ୍ସନ୍ ସର୍ଟେନ୍, ଯାହାକୁ ସ୍ଥାନୀୟ ପବନ ମଧ୍ୟ କହନ୍ତି। ଲୋକାଲ ୱିଣ୍ଡ ଏହାର ସର୍ଟେନ୍ ଡିରେକ୍ସନରେ ହିଁ କ'ଣ ହେବ? ଏଇଟା ବହିବ। ଓକେ, ଏଇଟା ହେଉଛି ଆମର ଲୋକାଲ ୱିଣ୍ଡ। କ୍ଲିଅର? ଷ୍ଟାର୍ଟ କରିବା। ଲୋକାଲ ୱିଣ୍ଡ କ'ଣ?
ଦେଖନ୍ତୁ, ଲୋକାଲ ୱିଣ୍ଡ କ'ଣ ଭଲ ଭାବରେ ବୁଝିବାର ଅଛି। ଲୋକାଲ ୱିଣ୍ଡରୁ କୋଶ୍ଚିନ୍ସ ପରୀକ୍ଷାରେ ବାରମ୍ବାର ଆସେ। ପରୀକ୍ଷାରେ ଆମେ କୋଶ୍ଚିନ୍ସ ପାଇବା ହିଁ ପାଇବା, ଯଦି ଆମେ ଆରାମସେ ବୁଝିଯିବା। ଠିକ୍ ଅଛି। MCQ questions କରିବା ସମୟରେ ଏଟଲିଷ୍ଟ ତ ଏଇ ଯେଉଁ ଫିଗର ଯାହା ବି ପଢ଼ିଛନ୍ତି, ଏଇ ସମୟଟା ବ୍ୟର୍ଥ ଯିବ ନାହିଁ। ଏଇ ସମୟଟା ମାଇଣ୍ଡରେ ରହିବ। ମାଇଣ୍ଡରେ MCQ questions କରିବା ସମୟରେ କୋଶ୍ଚିନ୍ର ଯେତେବେଳେ ଆମେ ଅପସନ୍ସ ଦେଖିବା, ତ ଆମ ମାଇଣ୍ଡରେ ତ ଟଚ୍ କରିବ ନା, ଆଚ୍ଛା, ମୁଁ ସେଇ ସମୟରେ ଏଇ ଜିନିଷଟା ପଢ଼ିଥିଲି। ଓକେ, କ୍ଲିଅର? ଷ୍ଟାର୍ଟ କରିବା। ଲୋକାଲ ୱିଣ୍ଡ କ'ଣ? ଦେଖନ୍ତୁ, ଲୋକାଲ ୱିଣ୍ଡ କ'ଣ? ଲୋକାଲ ୱିଣ୍ଡ ହେଉଛି, that is, ଏହାର ଯେଉଁ ୱିଣ୍ଡ ଡିରେକ୍ସନଟା ସର୍ଟେନ୍ ରହିବ। ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ହିଁ ଯେଉଁ ପବନଟା ବହେ, ସେଇଟାକୁ ଆମେ ସ୍ଥାନୀୟ ପବନ କହନ୍ତି। ଓକେ, ଏଇ ଯେଉଁ ଲୋକାଲ ୱିଣ୍ଡ ହେଉଛି ଟୁ ଟାଇପ୍ସ, ଗୋଟେ ହେଉଛି ୱାର୍ମ ଆଉ ଗୋଟେ ହେଉଛି କୋଲ୍ଡ। ଓକେ, ଗୋଟେ ହେଉଛି ଗରମ ପବନ ଆଉ ଗୋଟେ ହେଉଛି ଥଣ୍ଡା ପବନ। କ୍ଲିଅର? ଗୋଟେ ହେଉଛି କ'ଣ? ୱାର୍ମ ୱିଣ୍ଡ, ଆଉ ଗୋଟେ ହେଉଛି କୋଲ୍ଡ ୱିଣ୍ଡ। ତ ପ୍ରଥମେ ଆମେ ୱାର୍ମ ୱିଣ୍ଡର କ'ଣ କ'ଣ ସବୁ, ଏଇ ଯେଉଁ ୱାର୍ମ ୱିଣ୍ଡ ଗୁଡ଼ାକ ଅଛି, ଆରାମସେ ଡିସ୍କସନ୍ କରିବା। ଏଇଟା ହେଉଛି ପ୍ରଥମେ ଆମେ ଜାଣିବା ସିରକ୍ ୱିଣ୍ଡ କ'ଣ। ସିରକ୍ ୱିଣ୍ଡ କ'ଣ? ସିରକ୍ ୱିଣ୍ଡ ହେଉଛି, ସିମ୍ପଲି ବୁଝନ୍ତୁ, ଏଇ ଅଞ୍ଚଳଟା ହେଉଛି ଆମର ସାହାରା ମରୁଭୂମି। ଏଇଠି ଅଛି ଇଟାଲୀ। ଓକେ, ସାହାରା ମରୁଭୂମି ଆଣ୍ଡ ଇଟାଲୀ ମଧ୍ୟରେ ଭୂମଧ୍ୟ ସାଗର ଅଛି, ଯାହାକୁ ମେଡିଟେରିଆନ୍ ସି କୁହାଯାଏ। ଏଇଟା ହେଉଛି କ'ଣ? ମେଡିଟେରିଆନ୍ ସି। ସିରକ୍ ୱିଣ୍ଡ କ'ଣ କରିବ? ଏଇ ଯେଉଁ ସାହାରା ମରୁଭୂମି ଅଞ୍ଚଳରୁ ଇଟାଲୀ ଆଡ଼କୁ ଯେଉଁ ପବନଟା ବହେ, ସେଇଟାକୁ କୁହାଯାଏ କ'ଣ? ସିରକ୍ ୱିଣ୍ଡ। ସିରକ୍ ୱିଣ୍ଡ କାହାକୁ ବା ସିରକ୍ ୱିଣ୍ଡ କ'ଣ? ସାହାରା ମରୁଭୂମି, ସାହାରା ଡେଜର୍ଟରୁ ଇଟାଲୀ ଆଡ଼କୁ ଯେଉଁ ୱିଣ୍ଡ ବହେ, ଓକେ, ଯେଉଁ ୱିଣ୍ଡଟା ବ୍ଲୋ କରେ, ସେଇଟା ହେଉଛି Sirocco wind. It blow from Sahara to upward. ସାହାରାଠୁ କ'ଣ ହେବ? ଅପୱାର୍ଡ଼କୁ ଯିବ, ମାନେ ଇଟାଲୀ ଆଡ଼କୁ ଯେଉଁ ପବନଟା ବହିବ, that is Sirocco wind. Clear? Simply ବୁଝନ୍ତୁ। ତ ସାହାରାରେ କ'ଣ ହେବ? ସାହାରା ମରୁଭୂମିରୁ ମେଡିଟେରିଆନ୍ ସି ଦେଇକି ଇଟାଲୀରେ ବହିବ। କ୍ଲିଅର? ମୋତେ କୁହନ୍ତୁ, ସାହାରା ମରୁଭୂମିରେ କ'ଣ ପାଇବା? ଅଧିକ ପରିମାଣରେ ଆମେ ଧୂଳିକଣା ପାଇବା, it means dust particle ପାଇବା। ଆଣ୍ଡ ଏଇ ଯେଉଁ ସାହାରା ମରୁଭୂମିର ଡଷ୍ଟ ପାର୍ଟିକଲ୍ ଗୁଡ଼ାକ କ'ଣ ନା ଲାଲ ଅଟେ, ରେଡ୍ କଲର୍ର ଡଷ୍ଟ ପାର୍ଟିକଲ୍ ପାଇବା। ଓକେ, ଆଚ୍ଛା, ମେଡିଟେରିଆନ୍ ସି ସମୁଦ୍ର ଅଛି ମଝିରେ। ଏଇ ଯେଉଁ ସମୁଦ୍ରରେ କ'ଣ ଅଛି? ୱାଟର ଭେପର ନେବ। ଯେତେବେଳେ ଏଇଟା କ'ଣ ହେବ? କନଭେନସନ୍ ହେବ। ଡଷ୍ଟ ପାର୍ଟିକଲ୍ ଉଠେଇଲା କେଉଁଠାରୁ? ମରୁଭୂମିରୁ। ଆଣ୍ଡ ସମୁଦ୍ରକୁ ଟଚ୍ କରିବା ସମୟରେ କ'ଣ ହେବ? ସେଇଠି ୱାଟର ଭେପର ଉଠେଇବ। ତ ୱାଟର ଭେପର ଯେତେବେଳେ ଉଠେଇବ, ଇଟାଲୀରେ କ'ଣ କରିବ? ରେନଫଲ୍ କରାଇବ। ଠିକ୍ ଅଛି। Okay, water vapour and rainfall. ଏଇ ଯେଉଁ water vapour and dust particle କ'ଣ ହେବ? ମାନେ ଯେତେବେଳେ ଏଇ ଡଷ୍ଟ ପାର୍ଟିକଲ୍ ଗୁଡ଼ାକ ୱାଟର ଭେପରକୁ କଲେକ୍ଟ କରିବ, ତ କଣ୍ଡେନସେସନ୍ ହେବ। କଣ୍ଡେନସେସନ୍ ହେବା ପରେ ଇଟାଲୀରେ ଯାଇ କ'ଣ ହେବ? ବର୍ଷା ହେବ। ଯେହେତୁ ଏଇ ଡଷ୍ଟ ପାର୍ଟିକଲ୍ ଗୁଡ଼ାକ ରେଡ୍, ଏଇ ରେନଫଲ୍ଟାକୁ କ'ଣ କୁହାଯାଏ? ବ୍ଲଡ଼ ରେନଫଲ୍ କୁହାଯାଏ ଇଟାଲୀରେ। ଓକେ, ଏଇ ଯେଉଁ ରେନଫଲ୍ଟି ହେବ, ଇଟାଲୀ ଫେମସ୍ କେଉଁଥିପାଇଁ? ଅଙ୍ଗୁର ଉତ୍ପାଦନରେ। ଗ୍ରେପ୍ସ ଶସ୍ୟ ଗୁଡ଼ାକ କ'ଣ ହେବ? ଡେଷ୍ଟ୍ରଏଡ଼୍ ହେଇଯିବ, ମାନେ କ୍ଷତି ପହଞ୍ଚେଇବ ଏଇ ରେନଫଲ୍ଟି ଆଉ। ଠିକ୍ ଅଛି। ଏଇ ଯେଉଁ ରେନଫଲ୍ଟି ହେବ, ଇଟାଲୀ ଫେମସ୍ ଗ୍ରେପ୍ସ, ଓକେ, ଅଙ୍ଗୁର ଉତ୍ପାଦନ ପାଇଁ ଅଧିକ ଫେମସ୍ ଅଟେ। ଠିକ୍ ଅଛି, ଅଧିକ ପରିମାଣରେ ପ୍ରଡ୍ୟୁସ୍ କରେ। ତ ଯେତେବେଳେ ଏଇ ରେନଫଲ୍ଟି ହେବ, that is କ'ଣ ହେବ? ଡେଷ୍ଟ୍ରୟ କରିବ, ମାନେ ଶସ୍ୟ ଉପରେ ପ୍ରଭାବିତ ହେବ ଆଉ। ଓକେ, ବୁଝିହେଲା? ସାହାରାଠୁ ମେଡିଟେରିଆନ୍ ସି ଦେଇକି ଇଟାଲୀରେ ଯାଇ ବର୍ଷା ହେବ। ତ କାହିଁକି ଏଇଟାକୁ ବ୍ଲଡ଼ ରେନଫଲ୍ କୁହାଯାଏ, ଏଇଟା ମଧ୍ୟ କହିଲି। ଓକେ, ଏଇଟା ହେଉଛି କ'ଣ ଆମର ସିରକ୍ ୱିଣ୍ଡ। ତ ସିରକ୍ ୱିଣ୍ଡ ପୁରା ଭଲ ଭାବରେ ବୁଝିଲା, କିଛି ଅସୁବିଧା ନାହିଁ। ଓକେ, ଏଇଟା ଥିଲା ପ୍ରଥମ ୱିଣ୍ଡ। ଆଚ୍ଛା, ମୋତେ କୁହନ୍ତୁ, ଏଇ ଅଞ୍ଚଳଟା ହେଉଛି କ'ଣ ଆମର ସାହାରା ମରୁଭୂମି। ଏଇ ୱିଣ୍ଡ ଯେତେବେଳେ ହେବ, ଏଇ ଅଞ୍ଚଳରେ ବର୍ଷା ହେବ କି? ଏହି ଅଞ୍ଚଳରେ ବର୍ଷା ହେବ କି? ଏହି ଅଞ୍ଚଳରେ ବର୍ଷା ହେବ ନାହିଁ। କାହିଁକି ହେବ ନାହିଁ? Because ସମୁଦ୍ରଟା ରହିଯାଉଛି ଏଇପଟରୁ। ୱିଣ୍ଡ ଯେତେବେଳେ ଫ୍ଲୋ ହେବ, ଏଇଠି କ'ଣ ହେବ? ଏଇଠି ଆଉ ତାକୁ ୱାଟର ଭେପର ମିଳିବ ନାହିଁ। ଠିକ୍ ଅଛି। ୱାଟର ଭେପର ଯେହେତୁ ମିଳିବ ନାହିଁ, ତ ଏଇ ଅଞ୍ଚଳରେ ବର୍ଷା ହେବ ନାହିଁ। ତ ଏହି ଅଞ୍ଚଳରେ କେଉଁ କେଉଁ ଦେଶ ସବୁ ଅଛି? ଏଇ ଅଞ୍ଚଳରେ ସବୁ ଦେଶ ଗୁଡ଼ାକ ହେଉଛି, ଗୋଟେ ହେଉଛି କ'ଣ? ମିଶର, ଲିବିଆ ଆଣ୍ଡ ଟୁନେସିଆ। ମିଶର, ଲିବିଆ ଆଣ୍ଡ ଟୁନେସିଆ ଦେଶ ଆମେ ପାଇବା। ଠିକ୍ ଅଛି। ତ ମିଶରରେ ଏଇ ସିରକ୍ ୱିଣ୍ଡକୁ କୁହାଯାଏ ଖାମସିନ୍। ଓକେ, ଏଇଟା ହେଉଛି 2 ନମ୍ବର ୱିଣ୍ଡ। ମିଶରରେ ଏଇ ସିରକ୍ ୱିଣ୍ଡକୁ କ'ଣ କୁହାଯାଏ? ଖାମସିନ୍। ଲିବିଆରେ କ'ଣ କୁହାଯାଏ? ଜିବେଲ। ଏଇଟା ହେଉଛି 3 ନମ୍ବର ୱିଣ୍ଡ। ଆଣ୍ଡ ଟୁନେସିଆରେ ଏହି ସିରକ୍ ୱିଣ୍ଡକୁ ହିଁ କୁହାଯାଏ ଚିଲି। ଓକେ, କୋଶ୍ଚିନ୍ସରେ ଆସିଯାଇପାରେ, ସିରକ୍ ୱିଣ୍ଡକୁ ମିଶରରେ କ'ଣ କୁହାଯାଏ? ଖାମସିନ୍। ଲିବିଆରେ କ'ଣ କୁହାଯାଏ? ଜିବେଲ। ଆଣ୍ଡ ଟୁନେସିଆରେ ଏହାକୁ ହିଁ କୁହାଯାଏ ଚିଲି। ତ ବୁଝିହେଲା ସିରକ୍ ୱିଣ୍ଡ କ'ଣ?
ସିରକ୍ ୱିଣ୍ଡ ସହିତ ଆଉ ତିନୋଟି ୱିଣ୍ଡ ମଧ୍ୟ ଆମେ ଜାଣିଗଲେ, ଖାମସିନ୍, ଜିବଲ ଆଣ୍ଡ ଚିଲି ୱିଣ୍ଡ। ଓକେ, ଦେନ୍ ଯିବା ଆମେ ହରମାଣ୍ଟନ୍ ୱିଣ୍ଡ କ'ଣ, ହରମାଣ୍ଟନ୍ ୱିଣ୍ଡ ବିଷୟରେ ଡିସ୍କସନ୍ କରିବା। ଓକେ, ସିରକ୍ ୱିଣ୍ଡର କୌଣସି ଡାଉଟ୍ ନାହିଁ। ହରମାଣ୍ଟନ୍ ୱିଣ୍ଡ କ'ଣ ମୁଁ କହୁଛି ଶୁଣନ୍ତୁ। ଏଇଟା ହେଉଛି ଆମର ସାହାରା ଡେଜର୍ଟ। କ୍ଲିଅର? ଏଇଟା ହେଉଛି ସାହାରା ଡେଜର୍ଟ। ଯେତେବେଳେ ୱିଣ୍ଡ ସାହାରା ଡେଜର୍ଟରୁ ଗିନି ଆଡ଼କୁ ବହିବ, ସାହାରା ଡେଜର୍ଟରୁ କ'ଣ ହେବ, ଗିନି ଆଡ଼କୁ ଯେତେବେଳେ ୱିଣ୍ଡ ଫ୍ଲୋ ହେବ, ଏଇଟାକୁ କୁହାଯାଏ କ'ଣ? ହରମାଣ୍ଟନ୍ ୱିଣ୍ଡ। ହରମାଣ୍ଟନ୍ ୱିଣ୍ଡ ହେବ। ତ ଏଇ ୱିଣ୍ଡଟା ଯେତେବେଳେ ବହିବ, ସଫୋକେସନ୍ ଦେଖାଯିବ ସେଇ ଅଞ୍ଚଳରେ ଆଣ୍ଡ ରେନଫଲ୍ ଯେତେବେଳେ ହେବ, ସେ ଅଞ୍ଚଳରେ ଅଧିକ କ'ଣ ହେବ? ଡିଜିଜ୍ ସ୍ପ୍ରେଡ୍ ହେବ। ସିମ୍ପଲି ସାହାରାରୁ ଗିନି ଅଞ୍ଚଳ ଆଡ଼କୁ ଯେଉଁ ୱିଣ୍ଡ ବହିଲା, ଆଉ ୱିଣ୍ଡ ବହିବା ପରେ ସେ ଅଞ୍ଚଳଟା କ'ଣ ହେଲା? ଅଧିକ ସଫୋକେସନ୍ ଦେଖାଗଲା। ସଫୋକେସନ୍ ଦେଖାଯିବା ସହିତ ସେ ଅଞ୍ଚଳରେ କ'ଣ ହେବ? ରେନଫଲ୍ ହେବ। ତ ରେନଫଲ୍ ହେବା ଦ୍ୱାରା ଅଧିକ ଡିଜିଜ୍ ହେବ ଆଣ୍ଡ ସେଇ ଡିଜିଜ୍ଟା କ'ଣ ହେବ? ସ୍ପ୍ରେଡ୍ ହେବ। ସ୍ପ୍ରେଡ୍ ହେବାରୁ ମାନେ ଏଇସବୁ ଘଟଣା ପାଇଁ ଏଇ ଯେଉଁ ହରମାଣ୍ଟନ୍ ୱିଣ୍ଡକୁ ହିଁ ଡକ୍ଟର ୱିଣ୍ଡ କୁହାଯାଏ। ଏଇ ଯେଉଁ ହରମାଣ୍ଟନ୍ ୱିଣ୍ଡକୁ ହିଁ କ'ଣ କୁହାଯାଏ? ଡକ୍ଟର ୱିଣ୍ଡ କୁହାଯାଏ। ସିରକ୍ ଆଣ୍ଡ ହରମାଣ୍ଟନ୍ ୱିଣ୍ଡ ବିଷୟରେ ବୁଝିଲା, କିଛି ଅସୁବିଧା ନାହିଁ। ଯିବା ନେକ୍ସଟ। ନେକ୍ସଟ ହେଉଛି ଆମର 6 ନମ୍ବର ୱିଣ୍ଡ, ଚିନକ୍ ୱିଣ୍ଡ କ'ଣ ବୁଝନ୍ତୁ। ଚିନକ୍ ୱିଣ୍ଡ କ'ଣ? ଏଇ ଯେଉଁ ଚିନକ୍ର ଅର୍ଥ ହେଉଛି ସ୍ନୋ ଇଟର। ଓକେ, ମାନେ ଯିଏ ବରଫକୁ ଖାଏ। ସିମ୍ପଲି ଆମେ ଯଦି ବୁଝିବା, ସ୍ନୋ ଇଟର କାହିଁକି କୁହାଯାଏ, ସିମ୍ପଲି ବୁଝନ୍ତୁ। ଯେତେବେଳେ ଟେମ୍ପରେଚର ବଢ଼ିଯିବ, ମିନ୍ସ ଏଇ ଯେଉଁ ଚିନକ୍ ୱିଣ୍ଡ, ଏହି ଚିନକ୍ ୱିଣ୍ଡ ବହିବ, ଏଇ ଚିନକ୍ ୱିଣ୍ଡ ଯୋଗୁଁ କ'ଣ ହେବ? ସେଇ ଅଞ୍ଚଳର ଟେମ୍ପରେଚରଟା ବଢ଼ିବ। ସେଇ ଅଞ୍ଚଳର ଟେମ୍ପରେଚର ବଢ଼ିଲେ ସ୍ନୋ ଗୁଡ଼ାକ, ବରଫ ଗୁଡ଼ାକ ତରଳିବା ପାଇଁ ଲାଗିବେ। ତ ତରଳିବା ପାଇଁ ଯେତେବେଳେ ଲାଗିବେ, ସେଇ ଅଞ୍ଚଳରେ ଗ୍ରୀନ୍ ଗ୍ରାସ୍, ସବୁଜ ଘାସ ଆମେ ଦେଖିବା ପାଇଁ ପାଇବା। ଓକେ, ସେ ଅଞ୍ଚଳରେ କ'ଣ ଦେଖିବା ପାଇଁ ପାଇବା? ସବୁଜ ଘାସ, ମାନେ ଭଲ ସବୁଜ ଘାସ ଦେଖିବା ପାଇଁ ପାଇବା। That's Y ଏଇଟାକୁ କ'ଣ କୁହାଯାଏ? ସ୍ନୋ ଇଟର କୁହାଯାଏ। ଓକେ, ଯେହେତୁ ଟେମ୍ପରେଚର ବଢ଼ିଗଲା, ତ ବରଫ ଗୁଡ଼ାକ ସବୁ କ'ଣ ଥିଲା? ତରଳିଲା। ତରଳିବା ପରେ ସେଇ ଅଞ୍ଚଳରେ ସବୁଜ ଘାସ ଦେଖାଗଲା। That's Y ଚିନକ୍ ୱିଣ୍ଡକୁ ସ୍ନୋ ଇଟର କୁହାଯାଏ। ଚିନକ୍ ୱିଣ୍ଡ ବହିଲେ ଟେମ୍ପରେଚର ବଢ଼ିବ, because ଏଇଟା ଟିକେ ହଟ୍ ୱିଣ୍ଡ ଆମେ କହିପାରିବା। ଓକେ, ଆମେ ବର୍ତ୍ତମାନ ୱାର୍ମ ୱିଣ୍ଡ ବିଷୟରେ ଡିସ୍କସନ୍ କରୁଛନ୍ତି। ତ ଏଇ ପବନ ବହିବା ପରେ ସ୍ନୋ ଗୁଡ଼ାକ ତରଳିବ। ସ୍ନୋ ତରଳିଲେ sprouted green grass, means green grass, ସେ ଅଞ୍ଚଳରେ ସବୁଜ ଘାସ ଅଧିକ ପରିମାଣରେ ଆମେ ଦେଖିବା ପାଇଁ ପାଇବା। That's Y ଏଇଟାକୁ ସ୍ନୋ ଇଟର କୁହାଯାଏ। ରକି ମାଉଣ୍ଟେନ୍, ଯାହା ଆମର ନର୍ଥ ଆମେରିକାରେ ଅଛି, ଏହାର ଇଷ୍ଟ ସାଇଡ଼୍ରେ ଏଇ ଯେଉଁ ଚିନକ୍ ୱିଣ୍ଡ ଅଧିକ ପରିମାଣରେ ବହେ। କ୍ୱେଶ୍ଚିନ୍ ଆସିଯିବ, ଚିନକ୍ ୱିଣ୍ଡ ନର୍ଥ ଆମେରିକାର କେଉଁ ମାଉଣ୍ଟେନ୍ର କେଉଁ ସାଇଡ଼୍ରେ ଅଧିକ ପରିମାଣରେ ବହେ? ତ ରକି ମାଉଣ୍ଟେନ୍ର ଇଷ୍ଟ ସାଇଡ଼୍ରେ ଅଧିକ ପରିମାଣରେ ବହେ। ଠିକ୍ ଅଛି, ବହିବ ସେଇ ଅଞ୍ଚଳରେ। ବୁଝିଗଲା ଚିନକ୍ ୱିଣ୍ଡ କ'ଣ? ନେକ୍ସଟ ଯିବା। ନେକ୍ସଟ ହେଉଛି ଆମର ଫୋନ୍ ୱିଣ୍ଡ। ଏ ଯେଉଁ ଫୋନ୍ ୱିଣ୍ଡ, ଏଇଟା ମଧ୍ୟ ଇଟାଲୀର ଆଲଫା ମାଉଣ୍ଟେନ୍ସ, ଆଲଫା ମାଉଣ୍ଟେନ୍ସ ନା ଆଲଫସ୍, ଆଲଫା ମାଉଣ୍ଟେନ୍ ଅଛି ବୋଧେ ଇଟାଲୀରେ। ଇଟାଲୀର ଯେଉଁ ଆଲଫା ଆଲପସ୍ ମାଉଣ୍ଟେନ୍ ନା ଆଲଫା ମାଉଣ୍ଟେନ୍ ହେବ ଏଇଟା, I think ଆଲଫସ୍ ୟା ଆଲଫା ମାଉଣ୍ଟେନ୍। ତ ସେଇ ଅଞ୍ଚଳରେ ଇଟାଲୀରେ ଫନ୍ ୱିଣ୍ଡ ଆମେ ଦେଖିବା ପାଇଁ ପାଇବା। ଇଟାଲୀରେ ଆଲଫା ମାଉଣ୍ଟେନ୍ ଅଞ୍ଚଳରେ ଫନ୍ ୱିଣ୍ଡ, ଠିକ୍ ଅଛି, ଆମେ ଦେଖିବା ପାଇଁ ପାଇବା। ତାପରେ ଆସିଲା ଲୁ ୱିଣ୍ଡ। ଲୁ ୱିଣ୍ଡ କ'ଣ? ଏଇଟା ଆମର ଉତ୍ତର ଭାରତରେ ଲୁ ୱିଣ୍ଡ ପ୍ରବାହିତ ହୁଏ। ଲୁ ୱିଣ୍ଡ ଆମର ନର୍ଥ ଇଣ୍ଡିଆରେ, ଠିକ୍ ଅଛି। ଏଇଟା ୱାର୍ମ ସହିତ ଡ୍ରାଇ ୱିଣ୍ଡ ମଧ୍ୟ କୁହାଯାଏ। ଏଇଟା ୱାର୍ମ ସହିତ ଡ୍ରାଇ ୱିଣ୍ଡ ମଧ୍ୟ କୁହାଯାଏ। ଲୁରେ ଅଧିକ ହ୍ୟୁମିଡ଼ିଟି ରହିଲେ ଷ୍ଟ୍ରମ୍ ରେନଫଲ୍ ହେବ। ଏଇ ଷ୍ଟ୍ରମ୍ ରେନଫଲ୍କୁ ହିଁ କାଳବୈଶାଖୀ କୁହାଯାଏ। ଆମେ ଯେଉଁ କୁହନ୍ତି କାଳବୈଶାଖୀ, ଠିକ୍ ଅଛି, ଏଇ ଯେଉଁ କାଳବୈଶାଖୀ ପ୍ରଭାବରେ କ'ଣ ହୁଏ? ବର୍ଷା ହୁଏ। ସେଇଟା କ'ଣ? ସେଇଟା ହିଁ ହେଉଛି ଲୁ ୱିଣ୍ଡ। ଉତ୍ତର ଭାରତରେ ଆମେ ଲୁ ୱିଣ୍ଡ ଦେଖିବା ପାଇଁ ପାଇବା। ଏଇଟା ୱାର୍ମ ସହିତ ଟିକେ ଡ୍ରାଇ ମଧ୍ୟ ଅଟେ, ଟିକେ ଶୁଖିଲା ଅଟେ। ତ ଯେତେବେଳେ ଲୁରେ ଆର୍ଦ୍ରତା ଅଧିକ ହେଇଯିବ, ସେଇଠି କ'ଣ ହେବ? ଷ୍ଟ୍ରମ୍ ରେନଫଲ୍ ହେବ। ଏଇ ଯେଉଁ ଷ୍ଟ୍ରମ୍ ରେନଫଲ୍ର ନାଁଟା ହିଁ କାଳବୈଶାଖୀ। Okay, clear? And ଇରାନରେ ଗୋଟେ ୱିଣ୍ଡ ବହୁଛି, that is ହେଉଛି ସିମନ୍। ଆଣ୍ଡ ଇରାକରେ ଗୋଟିଏ ୱିଣ୍ଡ ବହୁଛି, that is ସାମନ୍। ଓକେ, ସିମମ୍ ଆଣ୍ଡ ସାମମ୍, ଏଇଟା ଇରାନରେ, ଏଇଟା ଇରାକରେ। ଏହା ଥିଲା ଏଇ ଯେଉଁ 10ଟି ୱିଣ୍ଡ ଥିଲା ଆମର ୱାର୍ମ ୱିଣ୍ଡ। କ୍ଲିଅର? ବୁଝିହେଲା ୱାର୍ମ ୱିଣ୍ଡ ବିଷୟରେ? ଦେନ୍ ଯିବା କୋଲ୍ଡ ୱିଣ୍ଡ ବିଷୟରେ ଭଲ ଭାବରେ ପଢ଼ିବା। ଓକେ, ବୁଝନ୍ତୁ, କୋଲ୍ଡ ୱିଣ୍ଡ ଯାହା ଥଣ୍ଡା ପବନ। କୋଲ୍ଡ ୱିଣ୍ଡ କୋଲ୍ଡ ୱିଣ୍ଡ ହେଉଛି ଆମର 1, 2, 3, 4, 5, 6 ଟାଇପ୍। ଏଇ ଯେଉଁ ଛଅଟି ହେଉଛି ଆମର କୋଲ୍ଡ ୱିଣ୍ଡ। ଆଉ ରୁଷିଆରେ କ'ଣ ହୁଏ ଆମର? କେଉଁ କେଉଁ କୋଲ୍ଡ ୱିଣ୍ଡ ପ୍ରବାହିତ ହୁଏ? ରୁଷିଆରେ Purag and Buran, okay, Purag and Buran cold wind ପ୍ରବାହିତ ହୁଏ। ମନେ ରହିଲା? ରୁଷିଆରେ ପୁରାଗ, ପୁରା ସରି, ପୁରାଗ ନୁହଁ, ପୁର୍ଗା, ପୁର୍ଗା ଆଣ୍ଡ ବୁରାନ। ରୁଷିଆରେ ପୁର୍ଗା ଆଣ୍ଡ ବୁରାନ କୋଲ୍ଡ ୱିଣ୍ଡ ପ୍ରବାହିତ ହୁଏ। ମନେ ରହିଲା? ସିମ୍ପଲି ମନେ ରଖିବା ଜିନିଷ, ଆଉ କିଛି ନାହିଁ ଏଥିରେ। ମୁଁ ଆଉ କ'ଣ କହିବି ଏଥିରେ? ଠିକ୍ ଅଛି, ସିମ୍ପଲି ମନେ ରଖିବା ଜିନିଷ। ପୁରାଗ ନୁହଁ, ପୁର୍ଗା ଆଣ୍ଡ ବୁରାନ। ଓକେ, ସ୍ପେନ୍ ଆଣ୍ଡ ଫ୍ରାନ୍ସରେ କେଉଁ କେଉଁ କୋଲ୍ଡ ୱିଣ୍ଡ ପ୍ରବାହିତ ହୁଏ? ମିଷ୍ଟେରାଲ ଆଣ୍ଡ ବୁରା। ମିଷ୍ଟେରାଲ ଆଣ୍ଡ ବୁରା ସ୍ପେନ୍ ଆଣ୍ଡ ଫ୍ରାନ୍ସରେ ପ୍ରବାହିତ ହୁଏ। ଠିକ୍ ଅଛି, ମିଷ୍ଟେରାଲ ଆଣ୍ଡ ବୁରା। ଆର୍ଜେଣ୍ଟିନାରେ ପେମ୍ପ୍ରୋ, ଓକେ, ପେମ୍ପ୍ରୋ ଆର୍ଜେଣ୍ଟିନାରେ ଆଣ୍ଡ ମେକ୍ସିକୋରେ ପାପାୟାଗୋଲ, ପାପାୟାଓଲ, ଓକେ, ପାପାଗାୟଲ, ପାପାଗାୟଲ ମେକ୍ସିକୋରେ। ଠିକ୍ ଅଛି, ତ ଏହା ଥିଲା ଆମର cold wind and warm wind ବିଷୟରେ। ସିମ୍ପଲି ଏଥିରେ କିଛି ନୁହଁ, ମନେ ରଖିବା କଥା। ଆଣ୍ଡ ଯାହା ଯାହା ସବୁ କନସେପ୍ଟ ଥିଲା ଅଲରେଡ଼ି ମୁଁ କହିଲି। କ୍ଲିଅର? ତ ୱିଣ୍ଡ ବିଷୟରେ ଆମେ ଆରାମସେ ବୁଝିଲେ। ଓକେ, କିଛି ଅସୁବିଧା ନାହିଁ। ଦେନ୍ ଆମେ ଦେଖିବା ପ୍ରେସିପିଟେସନ୍, ଯାହାକୁ ବୃଷ୍ଟି କୁହାଯାଏ। ବୃଷ୍ଟି ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଠିକ୍ ଅଛି, ପ୍ରେସିପିଟେସନ୍ ମିନ୍ସ ବୃଷ୍ଟି। ସିମ୍ପଲି ମୋତେ କୁହନ୍ତୁ, ବର୍ଷା କେମିତି ହୁଏ, ସେଇ ବିଷୟରେ ଆମେ ଜାଣିବା। ଓକେ, ବର୍ଷା କେମିତି ହୁଏ ଆମେ ଆରାମସେ ଜାଣିବା। Very simple. ବର୍ଷା କେମିତି ହୁଏ କହିପାରିବା କେହି? ବର୍ଷା କେମିତି ହୁଏ? ଏଇଟା ହେଉଛି ଆମର ଆଟମସ୍ଫିୟର। ଓକେ, ଏଇଟା ହେଉଛି କ'ଣ ଆମର ଆଟମସ୍ଫିୟର। ଏଇଟା ହେଉଛି କ'ଣ ଆମର ଲାଣ୍ଡ ଏରିଆ। ଏଇଟା ହେଉଛି ସି ଏରିଆ। ଠିକ୍ ଅଛି, ଆଟମସ୍ଫିୟରରେ କ'ଣ ସବୁ ପ୍ରେଜେଣ୍ଟ ଥାଏ ଆମର? ୱାଟର ଭେପର୍ସ। ୱାଟର ଭେପର୍ସ କ'ଣ ଥାଏ? ପ୍ରେଜେଣ୍ଟ ଥାଏ। ସିମ୍ପଲି ଦେଖନ୍ତୁ, ମୁଁ ୱାନ୍ ଲାଇନ୍ରେ କହୁଛି ବର୍ଷା କେମିତି ହୁଏ। ବୃଷ୍ଟି, ପ୍ରେସିପିଟେସନ୍ ମିନ୍ସ କ'ଣ? ପ୍ରେସିପିଟେସନ୍ ମିନ୍ସ ବୃଷ୍ଟି ବିଷୟରେ ଆମେ ଡିସ୍କସନ୍ କରିବା। ବର୍ଷା କେମିତି ହୁଏ ମଧ୍ୟ ଡିସ୍କସନ୍ କରିବା। ତ ବୃଷ୍ଟି କେମିତି ହୁଏ? ସିମ୍ପଲି ଯେତେବେଳେ ୱାଟର ଭେପର ଗୁଡ଼ାକ ପୁଣି ଥରେ ୱାଟର ଡ୍ରପ୍ସରେ କନଭର୍ଟ ହେଇକି ପୁଣି ଥରେ ଯେତେବେଳେ ଆମର କ'ଣ ଆସିବ, ଅର୍ଥ ସର୍ଫେସ୍ରେ ଆସିଯିବ, ମିନ୍ସ ଏଇ ଯେଉଁ ୱାଟର ଭେପର ଗୁଡ଼ାକ ପୁଣି ଥରେ ଆସିକି ଅର୍ଥ ସର୍ଫେସ୍ରେ ଆସିବାକୁ ହିଁ ତ କୁହାଯାଏ ବୃଷ୍ଟି। ବାୟୁମଣ୍ଡଳରେ ଯେଉଁ ୱାଟର ଭେପର, ଜଳୀୟ ବାଷ୍ପ ଗୁଡ଼ାକ ପ୍ରେଜେଣ୍ଟ ଅଛି, ଯେତେବେଳେ ସେଇଟା କ'ଣ ହେବ? କଣ୍ଡେନସେସନ୍ ହେବ। ଓକେ, କଣ୍ଡେନସେସନ୍ ହେବା ପରେ ସେଇଟା ୱାଟର ଡ୍ରପ୍ରେ କନଭର୍ଟ ହେଇକି ପୁଣି ଥରେ ଆମର କ'ଣ ହେବ? ବର୍ଷା ଆକାରରେ ରେନଫଲ୍ ହେବାକୁ ହିଁ ତ କୁହାଯାଏ ବୃଷ୍ଟି। କ୍ଲିଅର? ତ ସେଇଟାକୁ କ'ଣ କୁହାଯାଏ? ବୃଷ୍ଟି। Fall down of atmospheric pressure on earth surface called precipitation. Fall down of atmospheric pressure on earth surface called precipitation. ତ ଏଇ ଯେଉଁ ପ୍ରେସିପିଟେସନ୍, ବୃଷ୍ଟି କେତେ ପ୍ରକାରର? ବୃଷ୍ଟି ମୁଖ୍ୟତଃ ତିନି ପ୍ରକାରର। କ'ଣ କ'ଣ ସେଇଟା? ଗୋଟେ ହେଉଛି ୱାଟର ଡ୍ରପ୍ସ, ଆଉ ଗୋଟେ ହେଉଛି ସ୍ନୋ, ଆଉ ଗୋଟେ ହେଉଛି hail. Okay, water drops, snow, hail. ଯେତେବେଳେ ଏଇଟା ୱାଟର ଡ୍ରପ୍ସ ଆକାରରେ ଆଇବ, ସେଇଟାକୁ କୁହାଯାଏ ରେନଫଲ୍ ହେଲା, ବର୍ଷା ହେଲା। ଯେତେବେଳେ ସ୍ନୋ ଆକାରରେ ଆଇବ, ସେଇଟାକୁ କୁହାଯାଏ ସ୍ନୋଫଲ୍ ହେଲା। ଯେତେବେଳେ ହେଇଲ୍ ଆକାରରେ ଆସିବ, ସେଇଟାକୁ କୁହାଯିବ ହେଇଲ୍ ଫଲ୍ ହେଲା। ତ ଆମେ ଆଜି କେବଳ ଏଇ ରେନଫଲ୍ ବିଷୟରେ ଡିସ୍କସନ୍ କରିବା। ଆମେ ନେକ୍ସଟ କ୍ଲାସ୍ରେ ସ୍ନୋଫଲ୍ ଆଣ୍ଡ ହେଇଲ୍ ଫଲ୍ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଓକେ, ତ ଆଜି ଆମେ ରେନଫଲ୍ ବିଷୟରେ ଡିସ୍କସନ୍ କରିବା। ପ୍ରେସିପିଟେସନ୍, ଏଇ ଯେଉଁ ବୃଷ୍ଟି କେତେ ପ୍ରକାରର? ବୃଷ୍ଟି ହେଉଛି ତିନି ପ୍ରକାରର, water drops, snow and hail. Water drops ଆକାରରେ ଯଦି ବର୍ଷା ହେଲା, ସେଇଟାକୁ କୁହାଯିବ ରେନଫଲ୍। ସ୍ନୋ ଆକାରରେ ବର୍ଷା ହେଲା, ମାନେ ସେଇଟା ବରଫ ଆକାରରେ ବର୍ଷା ହେଲା, ସେଇଟାକୁ କୁହାଯିବ କ'ଣ? ସ୍ନୋଫଲ୍। ଆଣ୍ଡ ହେଇଲ୍ ଆକାରରେ ବର୍ଷା ହେଲେ ସେଇଟାକୁ କୁହାଯିବ ହେଇଲଫଲ୍। ତ ଆସନ୍ତୁ ଆଜି ବୁଝିବା ଆମେ ରେନଫଲ୍ କ'ଣ, ବର୍ଷା କେମିତି ହୁଏ। ସିମ୍ପଲି ଆମେ ଯାହା ପଢ଼ିଛନ୍ତି ଅଲରେଡ଼ି, ସେଇଟା ହିଁ ଆଉ ଟିକେ ଏଲାବୋରେଟ୍ କରି ବୁଝିବା। ଆମର ଯେଉଁ ଆଟମସ୍ଫିୟର ଅଛି, ତ ରେନଫଲ୍ ବିଷୟରେ ଡିସ୍କସନ୍ କରିବା। ସିମ୍ପଲି ବୁଝନ୍ତୁ, ଆମର ଯେଉଁ ଆଟମସ୍ଫିୟର ଅଛି, ଆଟମସ୍ଫିୟରରେ ଡଷ୍ଟ ପାର୍ଟିକଲ୍ ଅଛି। ମୁଁ କହିଥିଲି ଡଷ୍ଟ ପାର୍ଟିକଲ୍ର କାମ କ'ଣ? ଡଷ୍ଟ ପାର୍ଟିକଲ୍ର ଚାରିପଟେ ଥିବା ଆଟମସ୍ଫିୟରରେ ଆଉ ଅନ୍ୟ ସବୁ ଯେଉଁ ଆମର ୱାଟର ଭେପର ଗୁଡ଼ାକ ଅଛି, ୱାଟର ଭେପର ଗୁଡ଼ାକୁ ଡଷ୍ଟ ପାର୍ଟିକଲ୍ କଲେକ୍ଟ କରିବ। ତ ଯେତେବେଳେ ଡଷ୍ଟ ପାର୍ଟିକଲ୍ ୱାଟର ଭେପରକୁ କଲେକ୍ଟ କଲା, ଏଇଠି ଦେଖନ୍ତୁ, ଏଇଠି କ'ଣ ହେଇଛି? କଲେକ୍ଟ କଲା। ତ କଲେକ୍ଟ କରିବା ପରେ କ'ଣ ହେବ? ଏହାର ଟେମ୍ପରେଚର କମିବ। ଏହାର ଟେମ୍ପରେଚର କମିଯିବା ପରେ ତ ଫ୍ରିଜିଂ ପଏଣ୍ଟରେ ଯଦି ରହିଲା, ସେଇଟା କ'ଣ ହେବ? ଫ୍ରିଜିଂ ପଏଣ୍ଟରେ ଯଦି ରହିଲା, ତ ୱାଟର ଡ୍ରପ୍ରେ କନଭର୍ଟ ହେଇକି ସେଇଟା ରେନଫଲ୍ ହେବ। ଏଇଟା ହେଉଛି ରେନଫଲ୍। ଯଦି ଫ୍ରିଜିଂ ପଏଣ୍ଟରୁ କମ୍ରେ ରହିଲା, ଓକେ, ଫ୍ରିଜିଂ ପଏଣ୍ଟରୁ ଯେଉଁ ହିମାଙ୍କ ପଏଣ୍ଟରୁ, ହିମାଙ୍କ ବିନ୍ଦୁରୁ ଯଦି କମ୍ରେ ରହିଲା, ସେଇ ଭେପରଟା କ'ଣ ହେଇଯିବ? ସ୍ନୋରେ କନଭର୍ଟ ହେଇଯିବ। ମାନେ ଭେପର ୱାଟରକୁ ୱାଟରରେ କନଭର୍ଟ ନ ହେଇକି ସ୍ନୋରେ କନଭର୍ଟ ହେବ, ମାନେ ଅତ୍ୟଧିକ ଯଦି ଥଣ୍ଡା ରହିଲା। ମାନେ କହିବା ଅର୍ଥ ହେଉଛି ଟେମ୍ପରେଚରର ପରିମାଣ ସେତିକ ପରିମାଣରେ ଯଦି ମିଳିପାରିଲା ନାହିଁ ୱାଟରରେ କନଭର୍ଟ ହେବା ପାଇଁ, ତ ଏଇଟାକୁ କୁହାଯାଏ ସ୍ନୋଫଲ୍। ଏଇ ସ୍ନୋଫଲ୍ ବିଷୟରେ ଆମେ ପଢ଼ିବା, ବଟ୍ ଆଜି ଆମେ ରେନଫଲ୍ ବିଷୟରେ ଡିସ୍କସନ୍ କରିବା। କ୍ଲିଅରଲି ବୁଝିହେଲା ରେନଫଲ୍ କେମିତି ହୁଏ? ଡଷ୍ଟ ପାର୍ଟିକଲ୍ ଅଛି, ଡଷ୍ଟ ପାର୍ଟିକଲ୍ ଚାରିପଟେ ଯେଉଁ ୱାଟର ଭେପର ଗୁଡ଼ାକ ଅଛି, ଡଷ୍ଟ ପାର୍ଟିକଲ୍ କ'ଣ କରିବ? ୱାଟର ଭେପରକୁ କଲେକ୍ଟ କରିବ। ୱାଟର ଭେପରକୁ କଲେକ୍ଟ କରିବା ପରେ ତାର ଟେମ୍ପରେଚର କମିବ। ଟେମ୍ପରେଚର କମିବା ପରେ କଣ୍ଡେନସେସନ୍ ହେବ। କଣ୍ଡେନସେସନ୍ ହେବା ପରେ ରେନଫଲ୍ ହେବ, ଓକେ, ବର୍ଷା ହେବ। Clear? Water vapour fall down in the form of water drops, that is called rainfall. ଜଳୀୟ ବାଷ୍ପଟା ଯେତେବେଳେ ଜଳବିନ୍ଦୁ ଆକାରରେ ଭୂପୃଷ୍ଠରେ ପଡ଼ିବ, that is କ'ଣ କୁହାଯିବ? ରେନଫଲ୍ କୁହାଯିବ। Okay, condensation conduct freezing points. Okay, ଏଇ ଯେଉଁ ମାନେ ଏହି ସବୁ ଘଟଣା ଘଟିବା ପାଇଁ କଣ୍ଡେନସେସନ୍ର ଆବଶ୍ୟକତା ହୁଏ। କ୍ଲିଅର? କଣ୍ଡେନସେସନ୍ କ'ଣ କରିବ? ଫ୍ରିଜିଂ ପଏଣ୍ଟରେ ହେବ। କଣ୍ଡେନସେସନ୍ଟା ଯେତେବେଳେ ଫ୍ରିଜିଂ ପଏଣ୍ଟରେ ହେଲା, ରେନଫଲ୍ ହେଲା। ଫ୍ରିଜିଂ ପଏଣ୍ଟରୁ ଯଦି ଲୋରେ ହେବ, ମାନେ ଲେସ୍ ଦେନ୍ ଫ୍ରିଜିଂ ପଏଣ୍ଟରେ ଯେଉଁଟା ହେବ, ସେଇଟା କ'ଣ ହେଇଯିବ? ସ୍ନୋଫଲ୍ ହେଇଯିବ। ଆଉ ୱାଟର ଡ୍ରପ୍ସରେ କନଭର୍ଟ ନ ହେଇକି କ'ଣ ହେଇଯିବ? ସେଇଟା ସ୍ନୋ ହେଇଯିବ, ମାନେ ଆଇସ୍ ହେଇଯିବ ସେ ଅନୁସାରେ। କ୍ଲିଅର? ବୁଝିଗଲା ରେନଫଲ୍ କ'ଣ? ରେନଫଲ୍ ହେଉଛି ଦୁଇ ପ୍ରକାର। ଓକେ, ପ୍ରଥମେ ଜାଣିବା ଏହାର ପ୍ରଥମ ପାର୍ଟ, କନଭେନ୍ସନାଲ୍ ରେନଫଲ୍ କ'ଣ? କନଭେନ୍ସନାଲ୍ ରେନଫଲ୍ କ'ଣ? ଏଇଠି କ'ଣ ହେଉଛି ଆମର? ଏଇଠି ଆମର ଏଇ ଗୁଡ଼ାକ ଅଛି। ଏଇଠି କ'ଣ ଅଛି? ମନେକର ଏଇଠି ଏଇଟା ହେଉଛି ଆମର ୱାଟର, ଓପେନ୍ ୱାଟର ଏରିଆଟା। ଓପେନ୍ ୱାଟର ଏରିଆଟା। ଏଇ ଅଞ୍ଚଳରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ, ଏଇ ଅଞ୍ଚଳଟି କ'ଣ ହେବ? ଅଧିକ ଉତ୍ତପ୍ତ ହେବ। ଏହି ଅଞ୍ଚଳଟି ଅଧିକ ଉତ୍ତପ୍ତ ହେବ। ଅଧିକ ଉତ୍ତପ୍ତ ହେଲେ ଏହି ଅଞ୍ଚଳର ଏଇର୍ କ'ଣ ହେବ? ଉପରକୁ ଉଠିବ, ଏଇର୍ ରାଇଜ୍ ହେବ। ଏଇ ଯେଉଁ ଏଇର୍ ରାଇଜ୍ ହେବ, ଏଇଟାକୁ ହିଁ କୁହାଯାଏ କନଭେନ୍ସନାଲ୍। କନଭେନ୍ସନାଲ୍ର ଅର୍ଥ ହେଉଛି ପ୍ରବାହିତ ହେବ ଉପରକୁ। କ୍ଲିଅର? ଯେତେବେଳେ ଏଇଠି ଟେମ୍ପରେଚର ବଢ଼ିବ, ଏଇ ଅଞ୍ଚଳର ଏଇର୍ ଉପରକୁ ଉଠିବ, ମିନ୍ସ କ'ଣ ହେବ? ଏଇ ଯେଉଁ ୱାଟର ଡ୍ରପ୍ସ ଗୁଡ଼ାକୁ କ'ଣ କରିବ? ବାଷ୍ପୀଭୂତ ଆକାରରେ ଉପରକୁ ନେବ। ତ ଏଇଠି ନେଇ ମେଘ ସୃଷ୍ଟି କରିବ। ମେଘ ସୃଷ୍ଟି କରିବା ପରେ କଣ୍ଡେନସେସନ୍ ହେଇକି ରେନଫଲ୍ ହେବ। ଏଇଟାକୁ କୁହାଯିବ convectional rainfall. Very simple. Okay, means କ'ଣ ହେବ? ସେଇ ଅଞ୍ଚଳରେ ଟେମ୍ପରେଚର ବଢ଼ିବ। କେଉଁ ଅଞ୍ଚଳରେ? ଏହି ଅଞ୍ଚଳରେ ଯେତେବେଳେ ଟେମ୍ପରେଚର ବଢ଼ିଲା, ଏହି ଅଞ୍ଚଳରେ ଯେତେବେଳେ ଟେମ୍ପରେଚର ବଢ଼ିଲା, air start rise up, air ଉପରକୁ ଉଠିବାକୁ ଷ୍ଟାର୍ଟ କଲା। ଉପରକୁ ଉଠିବାକୁ ହିଁ କୁହାଗଲା କନଭେନ୍ସନାଲ୍। ତ ଉପରକୁ ଏଇର୍ ଉଠିବ ମିନ୍ସ କ'ଣ? ଭେପର ଆଲସୋ ରାଇଜ୍ ଅପ୍ ହେବ। ଏଇର୍ ସହିତ କ'ଣ ଯିବ? ଭେପର ଉପରକୁ ଉଠିବ। ଏଇ ଯେଉଁ ଜଳବିନ୍ଦୁଟା ଭେପରରେ କନଭର୍ଟ ହେଇକି ଉପରକୁ ଉଠିବ। କ୍ଲିଅର? ଯେତେବେଳେ ଭେପର ଉପରକୁ ଉଠିଗଲା, ଭେପରାଇଜେସନ୍ ହେଲା, ତ ସେଇ ଉପରେ କ'ଣ ହେବ? ଭେପରଟା କ'ଣ ହେବ? ଭେପରର ଟେମ୍ପରେଚର କମିବ। ଭେପରର ଟେମ୍ପରେଚର କମିଲେ କଣ୍ଡେନସେସନ୍ ହେବ। କଣ୍ଡେନସେସନ୍ ହେଲେ ରେନଫଲ୍ ହେବ। କ୍ଲିଅର? ତ ଆମେ କହିପାରିବା କି ଗୋଟେ କନଭେନ୍ସନାଲ୍ ରେନଫଲ୍ କାହା ଉପରେ ଡିପେଣ୍ଡ କରୁଛି? ହାଇଟ୍ ଉପରେ ଡିପେଣ୍ଡ କରୁଛି, ସେ କେତେ ହାଇଟ୍କୁ ଉଠିଛି। ଏଇ ହାଇଟ୍ କାହା ଉପରେ ଡିପେଣ୍ଡ କରୁଛି? ହାଇଟ୍ ଡିପେଣ୍ଡ କରୁଛି ଟେମ୍ପରେଚର ଉପରେ। ଓକେ, ତ ଆମେ କହିପାରିବା ରେନଫଲ୍ଟା ଡିପେଣ୍ଡ କରୁଛି ଟେମ୍ପରେଚର ଉପରେ। କନଭେନ୍ସନାଲ୍ ରେନଫଲ୍ ଡିପେଣ୍ଡ କରୁଛି ଟେମ୍ପରେଚର ଉପରେ। ମିନ୍ସ କେଉଁ ଅଞ୍ଚଳରେ ଅଧିକ ପରିମାଣରେ ଆମେ ଟେମ୍ପରେଚର ଦେଖିବା ପାଇଁ ପାଇବା? ଇକ୍ୱେଟୋରିଆଲ ରିଜନରେ, ବିଷୁବବୃତ୍ତୀୟ ଅଞ୍ଚଳରେ। କାରଣ ଏହି ଅଞ୍ଚଳରେ ସୂର୍ଯ୍ୟଙ୍କ କିରଣ କ'ଣ ପଡ଼େ? ଲମ୍ବ ଭାବରେ ପଡ଼େ। ତ ଆମେ କହିପାରିବା ଏଇଟା କ'ଣ? ଇକ୍ୱେଟୋରିଆଲ ରିଜନରେ କ'ଣ ହେବ? ଅଧିକ ରେନଫଲ୍ ହେବ। ଓକେ, ଆଚ୍ଛା, ଇନ୍ ଇଣ୍ଡିଆ, ଇଣ୍ଡିଆରେ କେବେ ସମରରେ ଆମର ଯେଉଁ ରେନଫଲ୍ଟା ହୁଏ, ସେଇଟା ହେଉଛି କ'ଣ? କନଭେନ୍ସନାଲ୍ ରେନଫଲ୍। ଭାରତରେ ଗ୍ରୀଷ୍ମ ଋତୁରେ ଯେଉଁ ରେନଫଲ୍ ହୁଏ, ସେଇଟାକୁ କୁହାଯାଏ କନଭେନ୍ସନାଲ୍ ରେନଫଲ୍। କନଭେନ୍ସନାଲ୍ ରେନଫଲ୍ କ'ଣ ବୁଝିଲା? କିଛି ଅସୁବିଧା ନାହିଁ। ଓକେ, କ୍ଲିଅର? ମୁଁ କାହିଁକି କହିଲି ହାଇଟ୍ ମିନ୍ସ କ'ଣ? ଯେତେ ହାଇଟ୍କୁ ଯିବ ତା ଉପରେ ଡିପେଣ୍ଡ କରୁଛି। ଆଚ୍ଛା, ହାଇଟ୍କୁ ଯିବା ପାଇଁ ହେଲେ କ'ଣ ଉଠିବ କେତେବେଳେ? କନଭେନସନ୍ କେତେବେଳେ ହେବ? ଯେତେବେଳେ ସେଇଟା ହଟ୍ ରହିବ, ଯେତେବେଳେ ସେଇଟା କ'ଣ ହେବ? ଏହାର ଟେମ୍ପରେଚରଟା ଯେତେବେଳେ ବଢ଼ିବ। It means ଏହି ରେନଫଲ୍ଟା ଡିପେଣ୍ଡ କରୁଛି ଟେମ୍ପରେଚର ଉପରେ। That's Y ଏଇଟା କ'ଣ ଇକ୍ୱେଟୋରିଆଲ ରିଜନରେ ଅଧିକ ପରିମାଣରେ ହେବ। ଇକ୍ୱେଟୋରିଆଲ ରିଜନରେ ଅଧିକ ପରିମାଣରେ ହେବ ମିନ୍ସ ଇନ୍ ଇଣ୍ଡିଆରେ ଗ୍ରୀଷ୍ମ ଋତୁରେ ଏଇ ରେନଫଲ୍ଟି ହୁଏ। ବୁଝିହେଲା କନଭେନ୍ସନାଲ ରେନଫଲ୍ କ'ଣ? ଦେନ୍ ଯିବା ଓରୋଗ୍ରାଫିକ୍ ରେନଫଲ୍ କ'ଣ ବୁଝିବା। ଓରୋଗ୍ରାଫିକ୍ ରେନଫଲ୍ ହେଉଛି ପାର୍ବତ୍ୟ ବର୍ଷା।
ଅରୋଗ୍ରାଫିକ୍ ରେନଫଲ୍ କ'ଣ? ଯେଉଁଟା ପର୍ବତ ଅଞ୍ଚଳରେ ହେଉଥିଲା। କନଭେକ୍ସନ୍ଟା କ'ଣ? ଯେତେବେଳେ କନଭେକ୍ସନ୍ ହେଉଥିଲା, ସେଇ ଅଞ୍ଚଳରେ ଟେମ୍ପରେଚର୍ ହଟ୍ ହେବା ପରେ ସେଇଟା କ'ଣ ହେଉଥିଲା? ମାନେ କଣ୍ଡେନସେସନ୍, ମାନେ ଭେପର ସହିତ ଉପରକୁ ଉଠୁଥିଲା। ସେଇଟା ଟେମ୍ପରେଚର୍ ଉପରେ ଡିପେଣ୍ଡ କରୁଥିଲା। କିନ୍ତୁ ଅରୋଗ୍ରାଫିକ୍ରେ କ'ଣ ହେବ? ଅରୋଗ୍ରାଫିକ୍ରେ ଟେମ୍ପରେଚର୍ ଆଉ ହଟ୍ ହେବ ନାହିଁ। ଅରୋଗ୍ରାଫିକ୍ରେ ଟେମ୍ପରେଚର୍ ହଟ୍ ହେବ ନାହିଁ। ଭଲ ଭାବରେ ବୁଝନ୍ତୁ କ'ଣ ମୁଁ କହିବା ପାଇଁ ଚାହୁଁଛି। ଅରୋଗ୍ରାଫିକ୍ ରେନଫଲ୍ କ'ଣ? ଏଇଟା ହେଉଛି ଆମର ସମୁଦ୍ର ଅଞ୍ଚଳ, ଠିକ୍ ଅଛି, ବା ଜଳୀୟ ଅଞ୍ଚଳ। ଏଇଟା ହେଉଛି ପାହାଡ଼ିଆ ଅଞ୍ଚଳ। ଏଇ ଅଞ୍ଚଳରେ ଟେମ୍ପରେଚର୍ କ'ଣ ଅଛି? କମ୍ ଅଛି। ଏଇଠି ଟେମ୍ପରେଚର୍ ଅଧିକ ନାହିଁ। କିନ୍ତୁ ସେତେବେଳେ କ'ଣ କହିଥିଲି ମୁଁ? ସେତେବେଳେ କହିଥିଲି ସେଇ ଅଞ୍ଚଳରେ ଟେମ୍ପରେଚର୍ ଅଧିକ ରହିବ, କିନ୍ତୁ ଏହି ଅଞ୍ଚଳରେ ଟେମ୍ପରେଚର୍ କମ୍ ଅଛି। ଆଚ୍ଛା, ୱିଣ୍ଡ ଯେତେବେଳେ ପ୍ରବାହିତ ହେବ, ଏମିତି ଆସିବ। ଟେମ୍ପରେଚର୍ କମ୍ ଅଛି ମାନେ କ'ଣ? ଏମିତି ଆସିବ। କ୍ଲିଅର୍? ୟା ସହିତ କ'ଣ ଯିବ? ଜଳୀୟ ବାଷ୍ପ ଗୁଡ଼ାକ ଯିବ। କ୍ଲିଅର୍? ୟା ସହିତ ଜଳୀୟ ବାଷ୍ପ ଗୁଡ଼ାକ ଯିବ। ଏଇ ଯେଉଁ ପାହାଡ଼ର ସ୍ଲୋପ୍ ଅଛି, ପାହାଡ଼ର ସ୍ଲୋପ୍ ଦେଇକି ୱିଣ୍ଡ ଉପରକୁ ପ୍ରବାହିତ ହେବ। ଏଇଠି ଟେମ୍ପରେଚର୍ କମ୍ ଅଛି ମିନ୍ସ କ'ଣ? ପ୍ରେସର୍ ଅଧିକ ଅଛି। କ୍ଲିଅର୍? ପ୍ରେସର୍ ଅଧିକ ହେଲେ କ'ଣ ହେବ? ପ୍ରେସର୍ ଅଧିକ ହେଲେ ସେଇଠି ଲୋ ପ୍ରେସର୍ ଆଡ଼କୁ ୱିଣ୍ଡ ବ୍ଲୋ ହେବ। ମିନ୍ସ ଏଇପଟେ ବି ଯିବ, ଏଇପଟେ ବି ଯିବ। ତ ଏଇପଟେ ଯେଉଁ ଆସିବ ୱିଣ୍ଡଟା, ଏଇ ପାହାଡ଼ର ସ୍ଲୋପ୍ ଦେଇକି ଉପରକୁ ଉଠିବ। ଏହା ସହିତ କ'ଣ ହେବ? ଏହା ସହିତ ଜଳୀୟ ବାଷ୍ପ ବି ଉପରକୁ ଉଠିବ। ଜଳୀୟ ବାଷ୍ପ ଯେତେବେଳେ ଉଠିବ, ଏଇଠି କ'ଣ ହେବ? ମେଘ ସୃଷ୍ଟି ହେବ। ମେଘ ସୃଷ୍ଟି ହେବା ପରେ ଯେଉଁ ରେନଫଲ୍ ହେବ, ସେଇଟାକୁ କୁହାଯାଏ ଅରୋଗ୍ରାଫିକ୍ ରେନଫଲ୍। ଓକେ, ତ ଏଇ ଯେଉଁ ଅରୋଗ୍ରାଫିକ୍ ରେନଫଲ୍ରେ ଏଇ ଯେଉଁ ଏହି ୱିଣ୍ଡଟା ଉପରକୁ ଉଠିଥିବ, ଏଇପଟେ ମଧ୍ୟ ଖସିବ। ଏଇପଟେ ଖସିଲେ ଏତିକ ଅଞ୍ଚଳରେ ହିଁ ବର୍ଷା ହେବ, ଏଇଠୁ ଏପଟେ ହିଁ ବର୍ଷା ହେବ। କିନ୍ତୁ ଏଇପଟେ ଆସିଲା ସମୟରେ ଏଇଠି କ'ଣ ହେବ? ଏହାର ଟେମ୍ପରେଚର୍ ଅଧିକ ଥିବ। ଏହାର ଟେମ୍ପରେଚର୍ କ'ଣ ହେଇଯିବ? ଅଧିକ ହେବ। ଆଚ୍ଛା, ଯେଉଁଠାରେ ଟେମ୍ପରେଚର୍ ଅଧିକ, ସେ ଅଞ୍ଚଳରେ ଆଉ ରେନଫଲ୍ ହେଇପାରିବ ନାହିଁ। କ୍ଲିଅର୍? ସେ ଅଞ୍ଚଳରେ କ'ଣ ହେବ ନାହିଁ? ରେନଫଲ୍ ହେବ ନାହିଁ। ଯେହେତୁ ଏଇ ଅଞ୍ଚଳରେ ଆଉ ରେନଫଲ୍ ହେବ ନାହିଁ, ଏଇଟାକୁ କୁହାଯିବ ରେନଫଲ୍ ସ୍ୟାଡ଼ୋ, ବୃଷ୍ଟି ଛାୟା ଅଞ୍ଚଳ କୁହାଯିବ। କ୍ଲିଅର୍? ଏଇ ଅଞ୍ଚଳକୁ କ'ଣ କୁହାଯିବ? ବୃଷ୍ଟି ଛାୟା ଅଞ୍ଚଳ କୁହାଯିବ। ଏଇଟା ହେଉଛି ଆମର ଅରୋଗ୍ରାଫିକ୍ ରେନଫଲ୍। ଦେଖନ୍ତୁ, ଏଇଠି କୁହାଗଲା, due to the slope of mountain, air started rise up. ଏଇ ଯେଉଁ ଏହାର ସ୍ଲୋପ୍ ଯୋଗୁଁ ଏଇଟା କ'ଣ ହେଲା? ଉପରକୁ ଉଠିବାରେ ଷ୍ଟାର୍ଟ ହେଲା। ତାପରେ ଏଇଠି କ'ଣ ହେବ? ଆଡ଼ଭେକ୍ସନ୍ ହେବ। ଆଡ଼ଭେକ୍ସନ୍ ଯୋଗୁଁ କ'ଣ ହେବ? ରେନଫଲ୍ ହେବ। ସେତେବେଳେ କନଭେକ୍ସନ୍ ଯୋଗୁଁ ହେଉଥିଲା, ଏଇଠି କ'ଣ ହେବ? ଆଡ଼ଭେକ୍ସନ୍ ଯୋଗୁଁ ହେବ। ମିନ୍ସ ସ୍ଲୋପ୍ର ସାହାଯ୍ୟରେ ହିଁ ଏଇଟା ଉପରକୁ ଉଠିଲା। ଉପରକୁ ଉଠିବା ପରେ ବର୍ଷା ହେଲା। ତ ବର୍ଷା ହେବା ପରେ ସେ ଅଞ୍ଚଳରେ ବର୍ଷା ମାନେ ମେଘ ସୃଷ୍ଟି ହେଇକି ବର୍ଷା ହେଲା, ସେଇଟାକୁ କୁହାଯିବ ଅରୋଗ୍ରାଫିକ୍ ରେନଫଲ୍। ଆଣ୍ଡ ଯେଉଁ ଅଞ୍ଚଳଟି ବର୍ଷା ହେବ ନାହିଁ, ସେଇଟାକୁ ବୃଷ୍ଟି ଛାୟା ଅଞ୍ଚଳ ବା ରେନଫଲ୍ ସ୍ୟାଡ଼ୋ ଏରିଆ କୁହାଯିବ। Okay, when wind move towards valley, simply ମୁଁ କ'ଣ କହିଥିଲି ଏଇଠି? ୱିଣ୍ଡଟା ଯେତେବେଳେ ଭ୍ୟାଲି ଆଡ଼କୁ ଆସିଲା, ତ ସେଇଠି କ'ଣ ହେଲା? ସେଇଠି ଟେମ୍ପରେଚର୍ ବଢ଼ିଲା। ସେଇଠି କ'ଣ ହେଲା? ଟେମ୍ପରେଚର୍ ବଢ଼ିଲା। ଏଇଟା ତ ମାନେ ଅଲରେଡ଼ି ବର୍ଷା ହେଇଗଲା, ଏଇ ଅଞ୍ଚଳଟା ବର୍ଷା ହେଇଗଲା। କିନ୍ତୁ ଏଇ ଅଞ୍ଚଳଟା ହେଉଛି, ଏଇଟା ହେଉଛି ୱାଟର ବଡ଼ି, ଏଇଟା ମାଉଣ୍ଟେନ୍, ଏଇଟା ହେଉଛି ଭ୍ୟାଲି। ଯେତେବେଳେ ଭ୍ୟାଲି ଆଡ଼କୁ ଆସିବ, ସେଇ ଜାଗାରେ କ'ଣ ହେବ? ଟେମ୍ପରେଚର୍ ବଢ଼ିବ। ଟେମ୍ପରେଚର୍ ବଢ଼ିବ ମିନ୍ସ କୌଣସି ପ୍ରକାରରେ କଣ୍ଡେନସେସନ୍ ହେବ ନାହିଁ। ଓକେ, କଣ୍ଡେନସେସନ୍ ହେବ ନାହିଁ। ତ କଣ୍ଡେନସେସନ୍ ନହେଲେ ରେନଫଲ୍ ହେବ କି? ସେଇ ଅଞ୍ଚଳଟି ରେନଫଲ୍ ହେବ ନାହିଁ। କ୍ଲିଅର୍? ବୁଝିହେଲା? ଆମେ ଦୁଇ ପ୍ରକାରର କ'ଣ ଦେଖିଲେ? ରେନଫଲ୍ ଦେଖିଲେ। ଗୋଟେ ହେଉଛି କନଭେନ୍ସନାଲ୍, ଆଉ ଗୋଟେ ହେଉଛି ଓରୋଗ୍ରାଫିକ୍। ମୋତେ କୁହନ୍ତୁ, କନଭେନ୍ସନାଲ୍ ରେନଫଲ୍ କ'ଣ? ମୋତେ କହିବା। କନଭେନ୍ସନାଲ୍ ରେନଫଲ୍ ହେଉଛି ଯେଉଁ ଅଞ୍ଚଳରେ ଏଇର୍ ହଟ୍ ହେବ, ଏଇର୍ ହଟ୍ ହେବା ପରେ ଟେମ୍ପରେଚର୍ ଦ୍ୱାରା ଉପରକୁ ଉଠିବ, ରାଇଜ୍ ଅପ୍ ହେବ। ଟେମ୍ପରେଚର୍ ଦ୍ୱାରା ରାଇଜ୍ ଅପ୍ ହେବା ପରେ ସେଇ ଅଞ୍ଚଳରେ ଯେଉଁ ରେନଫଲ୍ ହେବ, ସେଇଟାକୁ କୁହାଯିବ ଅରୋଗ୍ରାଫିକ୍, ସରି, ସେଇଟାକୁ କୁହାଯିବ କନଭେନ୍ସନାଲ୍ ରେନଫଲ୍। ଓକେ, ଯେଉଁ ଅଞ୍ଚଳରେ କ'ଣ ହେବ ନା ଆମର ପାହାଡ଼ର ସ୍ଲୋପ୍ ଦେଇକି, କ୍ଲିଅର୍? ପାହାଡ଼ର ସ୍ଲୋପ୍ ଦେଇ ମିନ୍ସ କ'ଣ? ମାଉଣ୍ଟେନ୍ର ଯେଉଁ ସ୍ଲୋପ୍ ଅଛି, ମାଉଣ୍ଟେନ୍ର ସ୍ଲୋପ୍ ଦେଇକି ଯେଉଁ ଅଞ୍ଚଳରେ ଏଇଟା କ'ଣ ହେବ? ରାଇଜ୍ ଅପ୍ ହେବ। ଆଣ୍ଡ ରାଇଜ୍ ଅପ୍ ହେବା ପରେ କ୍ଲାଉଡ୍ ଫର୍ମେସନ୍ କରିବ। କ୍ଲାଉଡ୍ ଫର୍ମେସନ୍ କରିବା ପରେ, କ୍ଲିଅର୍, କ୍ଲାଉଡ୍ ଫର୍ମେସନ୍ କରିବା ପରେ ସେଇ ଅଞ୍ଚଳରେ ଯେଉଁ ବର୍ଷାଟା ହେବ, ସେଇଟାକୁ କୁହାଯିବ କ'ଣ? ଅରୋଗ୍ରାଫିକ୍ ରେନଫଲ୍। କ୍ଲିଅର୍? ବୁଝିହେଲା? What is conventional rainfall and what is orographic rainfall? କିଛି ଡାଉଟ୍ ନାହିଁ। ଦେନ୍ ଯିବା ଆମେ ସାଇକ୍ଲୋନିକ୍ ରେନଫଲ୍ କ'ଣ, ଭଲ ଭାବରେ ବୁଝିବା। ସାଇକ୍ଲୋନିକ୍ ରେନଫଲ୍ କ'ଣ, ଭଲ ଭାବରେ ବୁଝନ୍ତୁ। What is cyclonic rainfall?
ରେନଫଲ୍ ହେଉଛି ଥ୍ରୀ ଟାଇପ୍ସ। ଗୋଟେ ଆସିଲା ଆମର କ'ଣ? କନଭେନ୍ସନାଲ୍ ରେନଫଲ୍, ଆଉ ଗୋଟେ ହେଉଛି ଓରୋଗ୍ରାଫିକ୍ ରେନଫଲ୍। ନାଉ ଆମେ ଦେଖିବା ସାଇକ୍ଲୋନିକ୍ ରେନଫଲ୍ କ'ଣ। କ୍ଲିଅରଲି ବୁଝନ୍ତୁ, ଏଇ ଯେଉଁ ସାଇକ୍ଲୋନିକ୍ ରେନଫଲ୍ କ'ଣ? ସାଇକ୍ଲୋନ୍ ଯେତେବେଳେ ହେବ, ଏ ସାଇକ୍ଲୋନିକ୍ ୱିଣ୍ଡ କ'ଣ କରିବ ନା ଭେପର ଗୁଡ଼ାକ ଅପୱାର୍ଡ଼ କରିବ। ଓକେ, ଯେତେବେଳେ ସାଇକ୍ଲୋନ୍ ହେବ, ସାଇକ୍ଲୋନ୍ ୱିଣ୍ଡ କ'ଣ କରିବ? ଭେପର ଗୁଡ଼ାକୁ ଅପୱାର୍ଡ଼ ନେବ। ଓକେ, ସେଇଟା କ'ଣ କରୁଥିଲା? ଗୋଟେ ଜାଗାରେ ତାପମାତ୍ରାଟା ସାହାଯ୍ୟ କରୁଥିଲା। ଆଉ ଗୋଟିଏ ଜାଗାରେ ଯେତେବେଳେ ଆମେ ଅରୋଗ୍ରାଫିକ୍ କଥା ହେଲେ, ଅରୋଗ୍ରାଫିକ୍ରେ ପାହାଡ଼ର ସ୍ଲୋପ୍ଟା ସାହାଯ୍ୟ କଲା। କିନ୍ତୁ ସାଇକ୍ଲୋନ୍ ଯେତେବେଳେ ହେବ, ସାଇକ୍ଲୋନ୍ର ପ୍ରଭାବରେ ଭେପର ଗୁଡ଼ାକ କ'ଣ ହେବ? ଅପୱାର୍ଡ଼ ହେବ। ଅପୱାର୍ଡ଼ ହେବା ପରେ ସଡନଲି ରେନଫଲ୍ ହେବାକୁ କୁହାଯାଏ ସାଇକ୍ଲୋନିକ୍ ରେନଫଲ୍। କ୍ଲିଅର ବୁଝିହେଲା? ସାଇକ୍ଲୋନିକ୍ ରେନଫଲ୍ କ'ଣ ବୁଝିଲା? ରେନଫଲ୍ ହେଉଛି ଥ୍ରୀ ଟାଇପ୍ସ। ଗୋଟେ ହେଉଛି କନଭେନ୍ସନାଲ୍ ରେନଫଲ୍, ଆଉ ଗୋଟେ ଆସିଲା ଆମର ଓରୋଗ୍ରାଫିକ୍ ରେନଫଲ୍, ଆଉ ଗୋଟେ ହେଉଛି ସାଇକ୍ଲୋନିକ୍ ରେନଫଲ୍। ଓକେ, କିଛି ଅସୁବିଧା ନାହିଁ, ବୁଝିଲା? କନଭେନ୍ସନାଲ୍ ରେନଫଲ୍ ଟେମ୍ପରେଚର କମିବା ଯୋଗୁଁ ହୁଏ, ମାନେ ଏଇଟା ଡିପେଣ୍ଡ କରେ କନଭେନ୍ସନାଲଟା ଟେମ୍ପରେଚର ଉପରେ। ଅରୋଗ୍ରାଫିକ୍ ରେନଫଲ୍ ପାହାଡ଼ର ସ୍ଲୋପ୍ ଯୋଗୁଁ ହୁଏ। ଯେତେବେଳେ ସେଠି କ'ଣ ହେବ, ଟେମ୍ପରେଚର ଯେଉଁ ମାନେ ଯେଉଁ ଜାଗାରେ, ମୁଁ ପୁଣି ଥରେ ବୁଝେଇ ଦେଉଛି, ଯେଉଁ ଜାଗାରେ ଟେମ୍ପରେଚର, ସରି, ଏପଟ ସେପଟ ହେଲା ଟିକେ, ମୁଁ ଏଥର ପୁଣି ଥରେ କ୍ଲିଅରଲି କହୁଛି। କନଭେନ୍ସନାଲ୍ ରେନଫଲ୍ ଯେଉଁ ଅଞ୍ଚଳରେ ଟେମ୍ପରେଚର ବଢ଼ିବ, ମିନ୍ସ ପ୍ରେସର କମିବ, ଏୟାର କନଭେନସନ୍ ହେବାକୁ, ବାୟୁ ପ୍ରବାହିତ ହେବାକୁ କନଭେନ୍ସନାଲ୍ କୁହାଯାଏ। ଅରୋଗ୍ରାଫିକ୍ କ'ଣ? ଅରୋଗ୍ରାଫିକ୍ ହେଉଛି ଯେଉଁ ଅଞ୍ଚଳରେ ମାନେ ଟେମ୍ପରେଚର କମ୍ ଅଛି। ଟେମ୍ପରେଚର କମ୍ ଅଛି ମିନ୍ସ ଯେତେବେଳେ ପାହାଡ଼ର ସ୍ଲୋପ୍ରେ ଯାଇ ସେଇଟା କ'ଣ ହେବ? ହିଟ୍ କରିବ। ହିଟ୍ କରିବା ପରେ ଉପରକୁ ଉଠି କଣ୍ଡେନସେସନ୍ ଏଇର୍ ସହିତ କ'ଣ ହେଲା ଆମର? ଏଇର୍ ସହିତ କିଛି ୱାଟର ଭେପର ବି ଅଛି। ୱାଟର ଭେପର ଯାଇକି କ୍ଲାଉଡ୍ ଫର୍ମେସନ୍ କରିବେ। କ୍ଲାଉଡ୍ ଫର୍ମେସନ୍ କରିବା ପରେ ଯେଉଁ ରେନଫଲ୍ଟା ହେବ, ସେଇଟାକୁ କୁହାଯିବ ଅରୋଗ୍ରାଫିକ୍ ରେନଫଲ୍। ସାଇକ୍ଲୋନିକ୍ ରେନଫଲ୍ କ'ଣ? ସାଇକ୍ଲୋନ୍ ହେବ। ଓକେ, ସାଇକ୍ଲୋନ୍ ହେବ। ସାଇକ୍ଲୋନ୍ରେ ସାଇକ୍ଲୋନ୍ ୱିଣ୍ଡ, ଯେଉଁ ସାଇକ୍ଲୋନ୍ରୁ ଯେଉଁ ୱିଣ୍ଡଟା ବହିବ, ସେଇ ୱିଣ୍ଡରେ ଯେତେବେଳେ କିଛି ୱାଟର ଭେପର ଯାଇକି କ'ଣ ହେବ? ଅପୱାର୍ଡ଼ ହେବ। ଅପୱାର୍ଡ଼ ମାନେ ଉପରକୁ ଯାଇକି ମେଘ ସୃଷ୍ଟି କରିକି ରେନଫଲ୍ ହେବ, ସେଇଟାକୁ କୁହାଯିବ ସାଇକ୍ଲୋନିକ୍ ରେନଫଲ୍। ଏଇଟା ସଡନଲି ହୁଏ। କ୍ଲିଅର? ନେକ୍ସଟ ଆସିଲା ଆମର ଆର୍ଟିଫିସିଆଲ ରେନଫଲ୍, ଯାହାକୁ ମଣିଷକୃତ, ଓକେ, ମନୁଷ୍ୟକୃତ ବର୍ଷା କୁହାଯାଏ। ମାନେ ଆର୍ଟିଫିସିଆଲ ରେନଫଲ୍ କ'ଣ? ଏଇ ସବୁଗୁଡ଼ା ଥିଲା ନେଚୁରାଲ। ଆର୍ଟିଫିସିଆଲ କ'ଣ? ସିମ୍ପଲି ବୁଝନ୍ତୁ, ଏଇଟା ହେଉଛି ମେଘଟା, ଏଇଟା କ'ଣ ଅଛି ଆମର? କ୍ଲାଉଡ଼ ଅଛି। ତ ସିମ୍ପଲି ଆମେ ରେନଫଲ୍ ଆମେ କେମିତି କରନ୍ତି? ରେନଫଲ୍ ଡିପେଣ୍ଡ କରୁଛି କଣ୍ଡେନସେସନ୍ ଉପରେ। ଓକେ, ଏ ଯେଉଁ କଣ୍ଡେନସେସନ୍ ହେବା ଯୋଗୁଁ ହିଁ କ୍ଲାଉଡ଼ ଫର୍ମେସନ୍ ହୁଏ। କ୍ଲିଅର? ରେନଫଲ୍ କାହା ଉପରେ ଡିପେଣ୍ଡ କରୁଛି? କଣ୍ଡେନସେସନ୍ ଉପରେ। କଣ୍ଡେନସେସନ୍ ହେବା ଯୋଗୁଁ ହିଁ କ'ଣ ହୁଏ ସେଇଠି? କ୍ଲାଉଡ଼ ଫର୍ମେସନ୍ ହୁଏ। ଆଚ୍ଛା, କଣ୍ଡେନସେସନ୍ କେତେବେଳେ ହେବ? ଯେତେବେଳେ ଟେମ୍ପରେଚର କମିବ। ଓକେ, ଟେମ୍ପରେଚର କମିବ ମିନ୍ସ ଭେପରଟା କ'ଣ ହେବ? ୱାଟର ଡ୍ରପ୍ସରେ କନଭର୍ଟ ହେବ। ଭେପର ଗୋଟେ କଣ୍ଡେନସେସନ୍ର ଅର୍ଥ କ'ଣ? କଣ୍ଡେନସେସନ୍ର ଅର୍ଥ ହେଉଛି ଭେପର ୱାଟର ଡ୍ରପ୍ରେ ଫର୍ମେସନ୍ ହେବ। ସେଇ ୱାଟର ଡ୍ରପ୍ଟା ଯେତେବେଳେ ରେନଫଲ୍ ହେବ, ସେଇଟାକୁ କୁହାଯିବ କ'ଣ? ମାନେ ସେଇଟା ରେନଫଲ୍ ହେବ ଆଉ ଏଇ ଯେଉଁ କଣ୍ଡେନସେସନ୍ ଯୋଗୁଁ ଆଉ। ବଟ୍ ଆର୍ଟିଫିସିଆଲ ରେନଫଲ୍ କ'ଣ? ଆମେ ଦେଖିଥିବା ବେଳେବେଳେ କ'ଣ ହୁଏ ନା ଆମ ଆକାଶରେ ମେଘ ଦେଖାଯାଉଥିବ, ବଟ୍ ସେଇଟା ବର୍ଷା ହେବ ନାହିଁ। ଆକାଶରେ ମେଘ ଦେଖାଯିବ, କିନ୍ତୁ ସେଇଟା ବର୍ଷା ହେବ ନାହିଁ। ତ ସେଇ ସମୟରେ କ'ଣ କରାହେଉଛି? ଆମେରିକା ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡ଼ାକରେ କ'ଣ କରାଯାଏ? ହେଲିକପ୍ଟର ସାହାଯ୍ୟରେ, ହେଲିକପ୍ଟର ଉପରକୁ ଉଠିବ, ସେଇ ମେଘ ଉପରେ ଇଞ୍ଜେକ୍ଟ କରାହେବ ବା ସ୍ପ୍ରେ କରାହେବ। କ'ଣ ସ୍ପ୍ରେ କରାହେବ? ସିଲଭର ଆୟୋଡାଇଡ଼କୁ। ଓକେ, ସିଲଭର ଆୟୋଡାଇଡ଼କୁ ଯେତେବେଳେ ସ୍ପ୍ରେ କରାହେବ, ତ ଏଇ ଯେଉଁ ମେଘର ଟେମ୍ପରେଚରଟା କ'ଣ ହେବ? ଏ ଯେଉଁ କ୍ଲାଉଡ଼ର ଟେମ୍ପରେଚରଟା କମିବ। ଯେତେବେଳେ କ୍ଲାଉଡ଼ର ଟେମ୍ପରେଚର କମିବ, ଦେନ୍ ସେଇଟା କ'ଣ ହେବ? ସେଇ ଅଞ୍ଚଳରେ ବର୍ଷା ହେବ। ଏଇଟାକୁ କୁହାଯାଏ ଆର୍ଟିଫିସିଆଲ ରେନଫଲ୍। କ୍ଲିଅର ବୁଝିହେଲା? ଆକାଶରେ ମେଘ ଥିବ, କିନ୍ତୁ ମେଘର ଯେହେତୁ ତାପମାତ୍ରା ସଠିକ୍ ପରିମାଣରେ, ମାନେ ଯେତିକ ପରିମାଣରେ କମିବା କଥା ବା କଣ୍ଡେନସେସନ୍ ହେବା ପାଇଁ ଯେତିକ ତାପମାତ୍ରା ଦରକାର, ଯେତିକ ତାପମାତ୍ରା କମିବା କଥା, ସେଇ ଅନୁସାରେ ଯଦି ତାପମାତ୍ରା ନ କମିବ, ତ କଣ୍ଡେନସେସନ୍ ହେବ ନାହିଁ। ତ କଣ୍ଡେନସେସନ୍ ଯଦି ହେବ ନାହିଁ, ତ ସେଇଟା କ'ଣ ହେବ ନାହିଁ? ୱାଟର ଡ୍ରପ୍ସରେ କନଭର୍ଟ ହେବ ନାହିଁ। ଦେନ୍ ସେଇଠି ରେନଫଲ୍ ହେବ ନାହିଁ। ତ ଏଇସବୁ କାମ କରିବା ପାଇଁ ହେଲିକପ୍ଟର ନିଆଯିବ ସେଇ ମେଘ ପାଖକୁ। ଓକେ, because ମେଘଟା କେଉଁ ଲେୟରରେ ତିଆରି ହୁଏ? ଆମେ ପଢ଼ିଥିଲେ, ଟ୍ରପୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର? ଟ୍ରପୋସ୍ଫିୟରରେ ତିଆରି ହୁଏ। ତ ଟ୍ରପୋସ୍ଫିୟରକୁ କ'ଣ ଯିବ? ହେଲିକପ୍ଟର ଯିବ। ହେଲିକପ୍ଟରରେ ସେମାନେ କ'ଣ କରିବେ? ଏହାର ଯେଉଁ କ୍ଲାଉଡ଼ର ଟେମ୍ପରେଚର କମାଇବା ପାଇଁ ସିଲଭର ଆୟୋଡାଇଡ୍, ଓକେ, AgI, AgIକୁ କ'ଣ କରାହେବ? ଇଞ୍ଜେକ୍ଟ କରାହେବ ବା ସ୍ପ୍ରେ କରାହେବ। ସ୍ପ୍ରେ କଲେ ସେଇ ମେଘର ତାପମାତ୍ରା କମିବ।
ଓକେ, କ୍ଲାଉଡ଼ର ତାପମାତ୍ରା କମିକି ସେଇଠି କ'ଣ ହେବ? କଣ୍ଡେନସେସନ୍ ହେବ। କଣ୍ଡେନସେସନ୍ ହେବା ପରେ ସେଇଟା ୱାଟର ଡ୍ରପ୍ରୁ ରେନଫଲ୍ ହେବ। ଏମିତି ଆର୍ଟିଫିସିଆଲ୍ ରେନଫଲ୍ ହୁଏ। କ୍ଲିଅର୍? ବୁଝିଲା? ତ ଆଜି ଆମେ ପଢ଼ିଲେ ପ୍ରେସିପିଟେସନ୍ର ରେନଫଲ୍ କେମିତି ହୁଏ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ସ୍ନୋଫଲ୍ ଆଣ୍ଡ ହେଲଫଲ୍ ବିଷୟରେ ମଧ୍ୟ ଡିସ୍କସନ୍ କରିବା। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.